ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସବୁ କ୍ଷେତକୁ ପହଞ୍ଚିବ ପାଣି। ଏହି କ୍ରମରେ ବର୍ତ୍ତମାନ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ରାଜ୍ୟକୁ ନେବାକୁ ଯାଉଛନ୍ତି। ଯଦି ରାଜ୍ୟ ସରକାର ଏ ଦିଗରେ ଅନେକ ପଦକ୍ଷେପ ଆଗରୁ ନେଇଛନ୍ତି, ତଥାପି ଏହାକୁ ଆହୁରି ଗୁରୁତ୍ୱ ଦେଇ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଏହି ସ୍ୱତନ୍ତ୍ର ରଣନୀତି ଜରିଆରେ ରାଜ୍ୟ ସରକାର ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଯେପରି ଅଧିକରୁ ଅଧିକ ଚାଷ ଜମିରେ ପାଣି ପହଞ୍ଚି ପାରିବ, ସେ ଦିଗକୁ ପ୍ରାଧାନ୍ୟ ଦେଇ ନେବାକୁ ଯାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆସନ୍ତା ଡିସେମ୍ବରରେ ଆଗତ ହେବାକୁ ଥିବା ଅତିରିକ୍ତ ବଜେଟ୍ରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ସରକାର ଆଉ 200 କୋଟି ଟଙ୍କାର ବ୍ୟବସ୍ଥା କରୁଥିବା ସୂଚନା ମିଳିଛି। ଚଳିତ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ମୋଟ 335 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ତନ୍ମଧ୍ୟରୁ ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରାୟ 160 କୋଟି ଟଙ୍କାର ବିନିଯୋଗ ସରିଛି। ରାଜ୍ୟ ଯୋଜନା ଅନୁଯାୟୀ ସରକାର ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏହି ଯୋଜନା ଅଧୀନରେ ପ୍ରାୟ 535 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ବିନିମୟରେ ମୋଟ 4ଟି ନୂଆ କ୍ଲଷ୍ଟର ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ରାଜ୍ୟରେ ଅଧିକରୁ ଅଧିକ ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇପାରିବ। ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଗତ ଆର୍ଥିକ ବର୍ଷ ଅର୍ଥାତ୍ 2021-22ରେ ମୋଟ 64ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଏହାଦ୍ୱାରା 86,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ପାଇଁ ସେଚ ସାମର୍ଥ୍ୟ ସୃଷ୍ଟି ହୋଇପାରିଥିଲା। ଏହି ଆୟକଟ ମଧ୍ୟରୁ ଚଳିତ ଖରିଫରେ ପ୍ରାୟ 24ଟି ପ୍ରକଳ୍ପରୁ 22,570 ହେକ୍ଟରରୁ ଅଧିକ ଜଳ ଯୋଗାଣ ସମ୍ଭବ ହୋଇଥିବା ଜଣାପଡ଼ିଛି। ଯଦି ଅନ୍ୟପକ୍ଷରେ ନଜର ପକାଇବା, ଅନ୍ୟପକ୍ଷରେ ଚଳିତ ଆର୍ଥିକ ବର୍ଷରେ ମୋଟ 2,41,256 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣର ଲକ୍ଷ୍ୟ ରଖାଯାଇଥିବା ବେଳେ ତନ୍ମଧ୍ୟରୁ 1,62,252 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ସମ୍ଭବ ହୋଇପାରିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବଳକା ଲକ୍ଷ୍ୟ ହାସଲ କରିବାକୁ ବିଭାଗର ବେଶ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଜଳଭଣ୍ଡାରର ଜଳକୁ ଉପଯୋଗ କରି ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଆସନ୍ତା ରବି ଋତୁରେ ମୋଟ 40,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାୱାରୀ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରାଯାଇ ବିଭାଗ ପକ୍ଷରୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ କିଭଳି ଭାବରେ ଅଧିକରୁ ଅଧିକ ଜଳ ଯୋଗାଇ ଦିଆଯିବ ସବୁ ଜମିକୁ, କାରଣ ଯଦିଓ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ତାଙ୍କର ମ୍ୟାନିଫେଷ୍ଟୋରେ ଗୁରୁତ୍ୱ ଦେଇଥିଲେ ସବୁ ଜମିକୁ କିଭଳି ଭାବରେ ଜଳ ଯୋଗାଇ ଦିଆଯିବ, ତାକୁ ଆଧାର କରି ଯଦିଓ ଗତ ବଜେଟରେ ଅର୍ଥ ବ୍ୟୟବରାଦ କରିଥିଲେ, କିନ୍ତୁ ଆସନ୍ତା ଡିସେମ୍ବରରେ ଯେଉଁ ବଜେଟ୍ ହେବାକୁ ଯାଉଛି, ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରାଯିବ, ବିଧାନସଭାରେ ଉପସ୍ଥାପନ କରାଯିବ, ସେଇ ବଜେଟ୍ରେ ଆଉ 200 କୋଟି ଟଙ୍କାର ବ୍ୟୟବରାଦ କରିବେ, ଯେଭଳି ଭାବରେ ସବୁ ଜମିକୁ ପାଣି ପହଞ୍ଚାଇ ଦିଆଯାଇପାରିବ। ଏକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା, କିଭଳି ଭାବରେ ଯୋଜନା ସରକାର କରିଛନ୍ତି ଏବଂ ବାସ୍ତବରେ ଜିଲ୍ଲାୱାରୀ ସ୍ଥିତି କ'ଣ ଅଛି, ସେ ଦିଗକୁ ମଧ୍ୟ ଆମେ ନଜର ପକାଇବା। ଏହାକୁ ନେଇ ଆଜି ଆମେ ରଖିଛେ ଆମର ଟପିକ୍ ରଖିଛୁ ଆଜି ଆମେ ବିଗ୍ ନ୍ୟୁଜ୍ରେ ସବୁ କ୍ଷେତକୁ ପାଣି।
ସବୁ କ୍ଷେତକୁ ପାଣି, ବହୁମୁଖୀ ଉଠା ଜଳସେଚନ ପ୍ରକଳ୍ପ ଉପରେ ଗୁରୁତ୍ୱ। ଅତିରିକ୍ତ ବଜେଟରେ 200 କୋଟିର ବ୍ୟବସ୍ଥା ହେବ। ରବି ଋତୁରେ 40,000 ହେକ୍ଟର ଚାଷ ଜମିକୁ ପାଣି। ଚଳିତ 2022-23 ଆର୍ଥିକ ବର୍ଷରେ 335 କୋଟି ଟଙ୍କାର ବ୍ୟୟବରାଦ। ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରାୟ 160 କୋଟି ଟଙ୍କା ବିନିଯୋଗ। ଆସନ୍ତା ମାର୍ଚ୍ଚ ସୁଦ୍ଧା 535 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ। 2021-22ରେ 64ଟି ଉଠା ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ। 86,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ପାଇଁ ସାମର୍ଥ୍ୟ ସୃଷ୍ଟି। ଚଳିତ ଖରିଫରେ 24ଟି ପ୍ରକଳ୍ପରୁ 22,570 ହେକ୍ଟର ଜଳ ଯୋଗାଣ ସମ୍ଭବ। ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଚାଷୀ ଉପକୃତ ହେବା ସହ ଫସଲ ଉତ୍ପାଦନ ବହୁଗୁଣା ବୃଦ୍ଧି ପାଇଛି। ଅନୁରୂପ ଭାବରେ ଚାଷୀ ପରିବାର ଆୟ ମଧ୍ୟ ବୃଦ୍ଧି ପାଇଛି। ଏହି କ୍ରମରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଯେପରି ଅଧିକରୁ ଅଧିକ ଚାଷ ଜମିରେ ପାଣି ପହଞ୍ଚି ପାରିବ, ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଆସନ୍ତା ଡିସେମ୍ବରରେ ଆଗତ ହେବାକୁ ଥିବା ଅତିରିକ୍ତ ବଜେଟରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ସରକାର ଆଉ 200 କୋଟି ଟଙ୍କାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ଚଳିତ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାର ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ମୋଟ 335 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତନ୍ମଧ୍ୟରୁ ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରାୟ 160 କୋଟି ଟଙ୍କାର ବିନିଯୋଗ ସରିଛି। ରାଜ୍ୟ ଯୋଜନା ଅନୁଯାୟୀ ସରକାର ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏହି ଯୋଜନା ଅଧୀନରେ ପ୍ରାୟ 535 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ବିନିମୟରେ ମୋଟ 4ଟି ନୂଆ କ୍ଲଷ୍ଟର ନିର୍ମାଣ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ରାଜ୍ୟର ଅଧିକରୁ ଅଧିକ ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇପାରିବ।
ରାଜ୍ୟର ସବୁ କ୍ଷେତକୁ କିଭଳି ଭାବରେ ପାଣି ପହଞ୍ଚି ପାରିବ ସେ ନେଇ ରାଜ୍ୟ ସରକାର ଯଦିଓ ଗତ ବଜେଟରୁ ଏ ନେଇ ବ୍ୟୟବରାଦ କରିସାରିଥିଲେ, କିନ୍ତୁ ଆସନ୍ତା ଅତିରିକ୍ତ ବଜେଟରେ ମଧ୍ୟ ଏ ନେଇ ପାଖାପାଖି 200 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ଯାଉଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ବିଶେଷ ଭାବରେ ଯଦି ଦେଖିବା ରବି ଋତୁରେ କିଭଳି ଭାବରେ ରବି ଫସଲକୁ ପାଣି ଦିଆଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। କାରଣ ଆମ ପାଖରେ ଯାହା ତଥ୍ୟ ରହିଛି, 2015-16ରୁ ରାଜ୍ୟ ସରକାର ମେଗା ପ୍ରକଳ୍ପ ବା ମେଗା ଲିଫ୍ଟ ଇରିଗେସନ ଜରିଆରେ ସିଏ କେବଳ ଖରିଫ ଫସଲକୁ ପାଣି ଯୋଗାଉଥିଲେ, ଯଦିଓ ଅନ୍ୟ ବ୍ୟବସ୍ଥା ମାଧ୍ୟମରେ ଖରିଫ ଏବଂ ରବି ଫସଲକୁ ପାଣି ଦିଆଯାଉଥିଲା, କିନ୍ତୁ ମେଗା ଲିଫ୍ଟ ଇରିଗେସନ ଜରିଆରେ ଯେଉଁ ପାଣି ଦିଆଯାଉଥିଲା, ଯେ ଆମେ ତାର ତଥ୍ୟ ରଖିବା, 2015-16ରେ ରାଜ୍ୟ ସରକାର ପ୍ରଥମ କରି ମେଗା ଲିଫ୍ଟ ପ୍ରୋଜେକ୍ଟ ଜରିଆରେ 2.75 ହେକ୍ଟର ଜମିକୁ ପାଣି ଯୋଗାଇଥିଲେ, ଯାହାର ଆଧାରରେ ଆମେ ଦେଖିବା 2016-17 ବେଳକୁ ତାହା ଆହୁରି ତା ସହିତ 7.25 ହେକ୍ଟରକୁ ତାହା ବୃଦ୍ଧି ପାଇଥିଲା ଏବଂ 2017-18 ବେଳକୁ ତାହା 53.67 ହେକ୍ଟର ଏବଂ 2018-19 ବେଳକୁ ସେଇ ମେଗା ଲିଫ୍ଟ ଇରିଗେସନ ଜରିଆରେ ଖରିଫ ଫସଲ ପାଇଁ 94.65 ହେକ୍ଟର ଜମିକୁ ପାଣି ମିଳିଥିଲା ଏବଂ 2019-20 ବେଳକୁ ତାହା ବୃଦ୍ଧି ପାଇ 124.71 ହେକ୍ଟରରେ ପହଞ୍ଚିଛି। ତ ରାଜ୍ୟ ସରକାର ଯାହା ଦେଖୁଛେ ଆମେ 2015-16ରୁ ମେଗା ଲିଫ୍ଟ ଇରିଗେସନ ବା ଉଠା ଜଳସେଚନ ପ୍ରକଳ୍ପ, ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଯାହାର ତଥ୍ୟ ମୁଁ ରଖୁଥିଲି କିଭଳି 2015-16ରୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ପ୍ରତିବର୍ଷ ବୃହତ ଉଠା ଜଳସେଚନ ପ୍ରକଳ୍ପ ହେଉ ବା ମେଗା ଲିଫ୍ଟ ଇରିଗେସନ ଜରିଆରେ ଅଧିକରୁ ଅଧିକ ପାଣି କିଭଳି ଭାବରେ ଚାଷ ଜମିଗୁଡ଼ିକ ପାଇପାରିବ ସେ ଦିଗକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଏବେ ରବି ଫସଲକୁ ପ୍ରାଧାନ୍ୟ ଦେବେ ମେଗା ଲିଫ୍ଟ ଇରିଗେସନ ଜରିଆରେ, ଯଦିଓ ବର୍ତ୍ତମାନ ସୁଦ୍ଧା ରବି ଫସଲକୁ ମେଗା ଲିଫ୍ଟ ଇରିଗେସନ ଜରିଆରେ ପାଣି ଦିଆଯାଇ ପାରିନାହିଁ। ତେଣୁ ଏଥର ଠାରୁ କିଭଳି ଭାବରେ ଅଧିକରୁ ଅଧିକ ପାଣି ରବି ଫସଲରେ ମଧ୍ୟ ମେଗା ଲିଫ୍ଟ ଇରିଗେସନ ଜରିଆରେ ପାଣି ଦିଆଯାଇପାରିବ ସେ ଦିଗକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏଥିପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ଯାଉଛନ୍ତି ଆସନ୍ତା ଅତିରିକ୍ତ ବଜେଟରେ। ଏବଂ ଯଦି ଆମେ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ନଜର ପକାଇବା ରାଜ୍ୟର ସ୍ଥିତି ଉପରେ ବା ଚାଷ ଜମିକୁ ପାଣି ଦିଆଯାଉଛି ନଜର ପକାଇବା, ମେଜର ଏବଂ ମିଡିୟମ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ଆମେ ଯଦି 2019-20କୁ ହିସାବକୁ ନେବା, 1465.35 ହେକ୍ଟରରେ ବର୍ତ୍ତମାନ ପାଣି ଯୋଗାଇ ଦିଆଯାଉଛି ଖରିଫ ଫସଲ ସମୟରେ। ରବି ଫସଲ ସମୟରେ ତାହା 672.85 ହେକ୍ଟର ଏବଂ ମେଗା ଲିଫ୍ଟ ଇରିଗେସନ ଜରିଆରେ 124.71 ଏବଂ ଯେଉଁ ନର୍ମାଲ ପାଣି ଯୋଗାଣ ଅଛି କେନାଲ ଜରିଆରେ ହେଉ ବା ନର୍ମାଲ ଯେଉଁ ପାଣି ପହଞ୍ଚୁଛି ତାକୁ ଦେଖିଲେ ଯଦି ମାଇନର ଇରିଗେସନକୁ ଆମେ ଗୁରୁତ୍ୱ ଦେବା, 730.59 ହେକ୍ଟରରେ ବର୍ତ୍ତମାନ ସୁଦ୍ଧା ପାଣି ଦିଆଯାଇପାରୁଛି ଖରିଫରେ ଏବଂ ରବିରେ 92.35 ହେକ୍ଟରରେ। ଏଇଭଳି ଭାବରେ ବିଭିନ୍ନ ଚାଷ ଜମିକୁ ଯଦି ପାଣି ଦିଆଯାଉଛି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମେଗା ଲିଫ୍ଟ ଇରିଗେସନକୁ ପ୍ରାଧାନ୍ୟ ଦେବେ ରବି କ୍ଷେତ୍ରରେ, ଯାହାଫଳରେ ରବି ଫସଲ ପାଇଁ ମଧ୍ୟ ମେଗା ଲିଫ୍ଟ ଇରିଗେସନ ଜରିଆରେ ଚାଷ ଜମିକୁ ପାଣି ଦିଆଯାଇପାରିବ। ମୋ ସହିତ ବର୍ତ୍ତମାନ ଅଛନ୍ତି ମଧୁସ୍ମିତା ନାୟକ, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ମଧୁସ୍ମିତା, ବାସ୍ତବ ରାଜ୍ୟ ସରକାର ଯଦିଓ ଆମେ ଦେଖୁଛେ ଯେବେଠାରୁ ସରକାର ଆସିଲେଣି 2000 ମସିହାରୁ ଆମେ ନଜର ପକାଇବା, ଜଳ ଯୋଗାଣ ଇରିଗେସନ ପ୍ରୋଜେକ୍ଟ ଜରିଆରେ ହେଉ ବା ନର୍ମାଲ ହେଉ, ବିଭିନ୍ନ ଚାଷ ଜମିକୁ ଜଳ ଯୋଗାଇ ଚାଲିଛନ୍ତି ଏବଂ ତାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯାହା ମୁଁ ତଥ୍ୟ ରଖୁଥିଲି 2019-20ରେ କେବଳ ଖରିଫରେ ଯେଉଁଟା ଆପଣଙ୍କର 2000 ମସିହା ସରକାରକୁ ଆସିଲା ପୂର୍ବରୁ ଯେଉଁଟା 1155 ହେକ୍ଟର ଥିଲା, କେବଳ ଖରିଫ କଥା କହୁଛି, ମେଜର ଏବଂ ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ କଥା କହୁଛି, ସେଇ ମେଜର ଆଉ ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ ଜରିଆରେ ଯେଉଁଟା ଖରିଫକୁ ପାଣି ମିଳୁଥିଲା 2000 ମସିହା ପୂର୍ବରୁ ତାହା ଥିଲା 1155 ହେକ୍ଟର, କିନ୍ତୁ ତାହା ବର୍ତ୍ତମାନ 2019-20 ବେଳକୁ 1465 ହେକ୍ଟର ଆସି ପହଞ୍ଚି ସାରିଲାଣି। ଏଇଟା ହେଉଛି ଖରିଫ କଥା। ରବି ଯଦି ନଜର ପକାଇବା, ଆପଣଙ୍କ ସରକାର ଶାସନ କ୍ଷମତାକୁ ଆସିଲା ପୂର୍ବରୁ ତାହା 467 ହେକ୍ଟର ଥିଲା, ବର୍ତ୍ତମାନ ତାହା 672.85 ହେକ୍ଟରକୁ ଆସିଛି। ଏଇଟା ହେଉଛି ମେଜର ଓ ମିଡ଼ିୟମ ଇରିଗେସନ। ଯଦି ଆମେ ମେଗା ଲିଫ୍ଟକୁ ଯିବା, ମେଗା ଲିଫ୍ଟ ଆମେ ଦେଖୁଛେ 2015-16 ରାଜ୍ୟ ସରକାର ମେଗା ଲିଫ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଖରିଫ ଫସଲକୁ କେମିତି ପାଣି ମିଳିପାରିବ ମେଗା ଲିଫ୍ଟ ଇରିଗେସନ ଜରିଆରେ ପ୍ରଥମେ 2.75 ହେକ୍ଟରରୁ ଜଳଯୋଗାଣ ଆରମ୍ଭ କରିଥିଲେ ବିଭିନ୍ନ କ୍ଷେତ୍ର ଯଦି ହିସାବକୁ ନେବା, ବର୍ତ୍ତମାନ ତା 2019-20 ଯାହା ରିପୋର୍ଟ କହୁଛି 124.71 ହେକ୍ଟର ଚାଷ ଜମିକୁ ମେଗା ଲିଫ୍ଟ ଇରିଗେସନ ଜରିଆରେ ମଧ୍ୟ ପାଣି ଦିଆଯିବା ଆରମ୍ଭ ହୋଇସାରିଲାଣି। ଯଦି ଆମେ ମାଇନର ଇରିଗେସନକୁ ନଜର ପକାଇବା, ସରକାର ଶାସନ କ୍ଷମତାକୁ ଆସିଲା ପୂର୍ବରୁ ଏହାର ପରିମାଣ ଥିଲା 438.89 ହେକ୍ଟର ଥିଲା, ବର୍ତ୍ତମାନ ତା 730 ହେକ୍ଟର ଆସି ପହଞ୍ଚିଲାଣି। ଏଇଟା ହେଉଛି ମାଇନର ଇରିଗେସନ ଖରିଫ ପାଇଁ। ଯଦି ମାଇନର ଇରିଗେସନ ରବି ପାଇଁ ଦେଖିବା, ଏଇଟା ହେଉଛି ଫ୍ଲୋ ହିସାବରେ ମୁଁ କହୁଛି, ଲିଫ୍ଟ ଯାଉନି, ଏଇଟା ଫ୍ଲୋ ଇରିଗେସନ କଥା କହୁଛି। ଯଦି ଆମେ 2000 ମସିହାରୁ ସରକାର ଶାସନ କ୍ଷମତା ଆସିଲା ପରେ ଯଦି ଯିବା, ସେଇଟା 69 ହେକ୍ଟର ଥିଲା ମାଇନର ପ୍ରୋଜେକ୍ଟ ଇରିଗେସନ ଆପଣଙ୍କ ରବି କ୍ଷେତ୍ରରେ, ବର୍ତ୍ତମାନ ତାହା ଆସି ପହଞ୍ଚିଲାଣି 92 ହେକ୍ଟରରେ। ସେଭଳି ଭାବରେ ଯଦି ମାଇନର ଇରିଗେସନ ପ୍ରୋଜେକ୍ଟ ଲିଫ୍ଟକୁ ଯିବା, ଲିଫ୍ଟ ଇରିଗେସନକୁ ଯିବା, ସେଇଟା ସରକାର ଶାସନ କ୍ଷମତା ଆସିଲା ପୂର୍ବରୁ 330 ହେକ୍ଟର ଥିଲା, ବର୍ତ୍ତମାନ ତାହା 1222 ହେକ୍ଟରରେ ପହଞ୍ଚି ଖରିଫ କ୍ଷେତ୍ରରେ। ରବି କ୍ଷେତ୍ରରେ 201 ହେକ୍ଟର ଥିଲା, ବର୍ତ୍ତମାନ ତାହା 592 ହେକ୍ଟରରେ ପହଞ୍ଚିଛି। ତ ଏଠୁ କୋଉଠି ନା କୋଉଠି ସୂଚନା ମିଳୁଛି ରାଜ୍ୟ ସରକାର ଶାସନ କ୍ଷମତାକୁ ଆସିଲା ପରେ କିଭଳି ଭାବରେ ଚାଷ ଜମିକୁ ପାଣି ପହଞ୍ଚି ପାରିବ, ସବୁ ଚାଷ ଜମିକୁ ପାଣି ପହଞ୍ଚି ସେ ଦିଗରେ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ମେଗା ଲିଫ୍ଟ ଇରିଗେସନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ଯାହା ସୂଚନା ମିଳୁଛି ଆସନ୍ତା ଅତିରିକ୍ତ ବଜେଟରେ 200 କୋଟି ଟଙ୍କାର ବ୍ୟୟବରାଦ କରିବେ। ଏହାର ଲକ୍ଷ୍ୟ ରହିବ ରବି ଫସଲ ପାଇଁ ମେଗା ଲିଫ୍ଟ ଇରିଗେସନ ଜରିଆରେ ଏହି ପାଣି ପହଞ୍ଚାଇବେ ଯେଉଁ ଯେଉଁ ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। ତେଣୁ ବାସ୍ତବରେ ଏଥିପାଇଁ ମଧ୍ୟ ଚାରୋଟି ନୂଆ କ୍ଲଷ୍ଟର ସରକାର ନିର୍ମାଣ କରିବେ, ଏହି କ୍ଲଷ୍ଟର ଆଧାରରେ ପାଣି ଯୋଗାଇବେ। କ'ଣ ବ୍ୟବସ୍ଥା ରହିଛି, କ'ଣ ଲକ୍ଷ୍ୟ ରହିଛି ଆଗାମୀ ସମୟ ପାଇଁ?
ଦେଖନ୍ତୁ, ମୁଁ କହିବା ପୂର୍ବରୁ ପ୍ରଥମେ ଗୋଟେ କଥା କହିବି। ଆମ ଓଡ଼ିଶା ଯୋଉଟା ଆମେ ଦେଖୁଛେ ଯେ ପାଣିପାଗ କୋଉ ଭଳି ଭାବରେ ରହୁଛି, ଆମେ ଏ ପାଣିପାଗ ଭିତରେ ବି ଆମେ ଦେଖୁଛେ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ବାତ୍ୟା ଏବଂ ବନ୍ୟାର ବି ପରିସ୍ଥିତିକୁ ଆମେ ନିୟନ୍ତ୍ରଣକୁ ଆଣୁଛୁ। ଏବଂ ଆଉ ଗୋଟେ କଥା ହେଲା, ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଆମେ ଯେତେବେଳେ ସେଠି ବନ୍ୟାମୟ ଅଞ୍ଚଳ ରହୁଛି ଏବଂ କିଛି କିଛିଟା ଜାଗାରେ ଆମେ ଯୋଉଠି ଜଳ ବିହୁନେ ମଧ୍ୟ ଦେଖାଯାଉଛି। ମିନ୍ସ ଆମେ ଯଦି ଓଡ଼ିଶାର ଗୋଟେ ଭୌଗୋଳିକ ପରିସୀମାକୁ ଦେଖିବା, ଗୋଟେ ଜାଗାରେ ଜଳ ବହୁଳ ଥିଲାବେଳୁ ଗୋଟେ ଜାଗାରେ ଜଳ ବିହୁନେ ମଧ୍ୟ ରହୁଛି। ଆମେ ଯଦି ଦେଖିବା ଟୋଟାଲ ଉପରେ ଯଦି ଆମେ ଓଡ଼ିଶାର ଯଦି ଆମେ ନଦୀ ସମୂହ ଏବଂ ତା ସହିତ ଆମେ ଯଦି ଓଡ଼ିଶାର ଭୌଗୋଳିକ ପରିସୀମାକୁ ଯଦି ଆମେ ଆମ ନଜରକୁ ଆଣିବା, ତାହେଲେ ଆମେ ଦେଖିବା ଉତ୍ତରରେ ଆମେ ବାଲେଶ୍ୱରରେ ସୁବର୍ଣ୍ଣରେଖା କଥା କହୁ ବା ଭଦ୍ରକରେ ବୈତରଣୀ କଥା କହିବା, ଯାଜପୁରରେ ବ୍ରାହ୍ମଣୀ କଥା କହିବା, କଟକରେ ମହାନଦୀ କଥା କହିବା, ବ୍ରହ୍ମପୁରରେ ଋଷିକୁଲ୍ୟା କଥା କହିବା, ମାଲକାନଗିରିର ମହେନ୍ଦ୍ର ତନୟା କଥା କହିବା। ଏ ସବୁରେ ଜଳସେଚନ ଅର୍ଥ ହେଉଛି ଯୋଉ ଜାଗାରେ ଜଳର କମ୍ ଆବଶ୍ୟକତା ରହୁଛି ବା ଜଳର କୋଉ ଜାଗାରେ କମ୍ ଦରକାର ରହୁଛି ଏବଂ ତା ସହିତ ଯୋଉ ଯୋଉ ଜାଗା ମାନଙ୍କରେ ଆମର ଯୋଉ ବନ୍ୟା ଯୋଉଗୁଡାକ ଅଞ୍ଚଳ ରହୁଛି, ସେଇ ଜାଗା ମାନଙ୍କରେ ଆମେ ମଧ୍ୟ ଆନିକଟର ବା ବ୍ୟାରେଜ ଗୁଡାକ ମଧ୍ୟ ନିର୍ମାଣ ରହୁଛି। ଦେଖନ୍ତୁ, ଆମେ ଯଦି ଦେଖିବା ଓଡ଼ିଶାର ଟୋଟାଲ ଭୌଗୋଳିକ ପରିସୀମା ଭିତରେ ଆମେ ଯଦି ଦେଖିବା ପାଣିର ଯୋଉ ବ୍ୟବସ୍ଥାକୁ ଦେଖିବା, ଆମର ମେଗା ରିଜର୍ଭର କଥା କୁହାଯାଉ, ମାଇକ୍ରୋ ରିଜର୍ଭର କଥା କୁହାଯାଉ ବା ଲିଫ୍ଟ ଇରିଗେସନ କଥା କୁହାଯାଉ, ଆମେ ସେଇଥିରେ ଦେଖୁଛେ ଆଜିକା ଡେଟ୍ରେ ଆମର ସେୟାରିଂଟା ବଢିଛି। ଆମେ କେତିକି ସେୟାରିଂ ଦେଇକି ଇଏ କରୁଛେ, କିନ୍ତୁ ଯଦି ଆମେ ଦେଖିବା କେନ୍ଦ୍ର ସରକାର ସହିତ ତାର ପରସେଣ୍ଟେଜ କମି ଯାଉଛି। ସେଇଥିପାଇଁ ଦେଖନ୍ତୁ, ଆମେ ଯଦି ନଜରକୁ ଆଣିବି ମୁଁ ଆପଣଙ୍କର ଯେ 98-99ରୁ ଯେତେବେଳେ ଆମର ଆପଣ ଯୋଉଟା କହୁଥିଲେ ମେଜର ଆଉ ମିଡିୟମ କଥା ଏବଂ ମାଇନର କଥା, ଯେତେବେଳେ 98-99 ଅର୍ଥାତ୍ ଯେତେବେଳେ କଂଗ୍ରେସର ସରକାର ରହିଥିଲା, ସେତେବେଳେ ଆମେ ଯଦି ଦେଖିବା 11 କୋଟିର ରହିଥିଲା ତାଙ୍କର ଯୋଉ ମେଗା ସରି ମେଜର ଆଉ ମିଡିୟମ ପାଇଁ ତାଙ୍କର ରହିଥିଲା ବଜେଟଟାର।
ବଜେଟ
କିନ୍ତୁ ଯେତେବେଳେ ତାଙ୍କର ମାଇନର ବେଳେ ସେଟା ଥିଲା 2.20 କୋଟିର। ଆଣ୍ଡ ଯଦି 99 2000 ସେତେବେଳେ ବି କଂଗ୍ରେସର ଶାସନ ରହିଥିଲା, ସେତେବେଳେ ତାଙ୍କର ଥିଲା 10 କୋଟି ଟଙ୍କା ଯୋଉଟା ଆମର ମେଜର ଆଉ ମିଡିୟମ ପାଇଁ। ବଟ୍ ମାଇନର କ୍ଷେତ୍ରରେ ସେଠାରେ ଦେଖିବା ତାଙ୍କର ସେଇ ସମାନ ରହିଥିଲା 2.20। ବଟ୍ ଦେଖନ୍ତୁ, ତାପରେ ଆସିଲା ଆମର ରାଜ୍ୟ ସରକାରଙ୍କ ହାତକୁ ବିଜୁ ଜନତା ଦଳର ସରକାର। ତାପରେ ଦେଖନ୍ତୁ, ଗୋଟେ ଯୋଉ କହନ୍ତି ମାନେ ସଡନ ଗୋଟେ ଯୋଉ ଚେଞ୍ଜ ହବା, ଗୋଟେ କ୍ଲଷ୍ଟର ଗୋଟେ ଚେଞ୍ଜ ଯୋଉଟା ନୂଆ ଆସିବା, ଗୋଟେ ଇରିଗେସନ କ୍ଷେତ୍ରରେ ଦେଖାଯାଉ ଗୋଟେ ଚେଞ୍ଜ ଆସିବା, ସେଟା ଦେଖାଗଲା 2000 ମସିହାରେ 20 କୋଟି ଟଙ୍କା ମେଜର ଆଉ ମିଡିୟମରେ, ଆଣ୍ଡ ମାଇନରରେ ସେଇଟା ଦେଖନ୍ତୁ 2.20, 2.30ରୁ ଆସିଲା। ତାମାନେ ଆମେ ଏଥିରେ ଗୋଟେ ଜିନିଷ ଆମ ମାଇଣ୍ଡ ସେଟ୍ ରହିବା ଦରକାର ଯେ ଗୋଟେ ସରକାର ଯୋଉଭଳି ଭାବରେ ନୂତନ ଭାବରେ ଆସିବା ଦ୍ୱାରା କୋଉ ଭଳି ଭାବରେ ସେମାନେ କୃଷକ ଏବଂ କୃଷକର ଦରକାରକୁ ସେମାନେ କୋଉ ଭଳି ଭାବରେ ନେଉଛନ୍ତି। ଆଣ୍ଡ 2000 ମସିହାରେ ମୁଁ କହୁଛି ଗୋଟେ 6,25,000 ଯୋଉଟା ଆମର ହେକ୍ଟର, ଯୋଉଟା ସରି ଏକର ଆମର ଜଳସେଚିତ ଜମି ଥିଲା। କିନ୍ତୁ ଆଜି ଦେଖନ୍ତୁ 2022 ମସିହାରେ ଆମର 12 ଲକ୍ଷ ହେକ୍ଟର ଅଲମୋଷ୍ଟ ଜଳସେଚନ ରହିଛି। ଇଟ୍ ମିନ୍ସ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛେ ସେଇଟା ଗୋଟେ ପରସେଣ୍ଟେଜ ବା ଯୋଉଟା ଆମର ଡବଲ ହେଇଯାଉଛି। ଆଣ୍ଡ ସେତେବେଳେ ଯଦି ଆମେ ଦେଖିବା ମୋଟ 12% ଯଦି ଜଳସେଚିତ ଥିଲା, ଆଜି ଦେଖନ୍ତୁ 25% ଆମର ଜଳସେଚିତ ଜମି ରହୁଛି। ତାମାନେ ଆମେ ଯଦି ଦେଖିବା ଟୋଟାଲ ଉପରେ ଇରିଗେସନ ବଜେଟ ଯୋଉ ଜିନିଷଟା 2000 ମସିହାରେ କୋଉ ଭଳି ଭାବରେ ରହିଥିଲା ଏବଂ 2022 ମସିହା, ସେଟା ଆପଣ ଜଷ୍ଟ କହିଥିଲେ, ମୁଁ ଆଉ ତାକୁ ରିପିଟ୍ କରୁନି। କୋଉ ଭଳି ଭାବରେ ଦେଖନ୍ତୁ ସେଇ ଯୋଉ ବଜେଟର କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଯୋଉ ଜିନିଷଟାକୁ ବଢୁଛି।
ଆପଣଙ୍କ କହିବା କଥା ହେଉଛି ସବୁ ଦିଗକୁ ଲକ୍ଷ୍ୟ ରଖାଯାଇ କୃଷକ ଏବଂ ତା ପାଇଁ ଯାହା ଆବଶ୍ୟକତା, ବିଶେଷ କରି ପାଣିର ଆବଶ୍ୟକତା, ଚାଷ ଜମିକୁ ପାଣି ମିଳିଲେ କୃଷକ ତାର ଚାଷ ଆଗକୁ ବଢ଼େଇ ପାରିବ, ତାକୁ ପ୍ରାଧାନ୍ୟ ଦେଇ ପ୍ରତି ବଜେଟରେ ସରକାର ଅଧିକରୁ ଅଧିକ ଅର୍ଥ ବ୍ୟୟବରାଦ କରୁଛନ୍ତି ଏବଂ ନୂଆ ପଦକ୍ଷେପ ଯାହା ନେଇଛନ୍ତି, 200 କୋଟି ଟଙ୍କା ଅତିରିକ୍ତ ବଜେଟରେ ଉପସ୍ଥାପନ କରିବେ ବିଧାନସଭାରେ ଏବଂ ସେ ବଜେଟକୁ ଆଗତ ହେଲା ପରେ ଆହୁରି ଅଧିକ ମେଗା ପ୍ରକଳ୍ପ ରାଜ୍ୟରେ ହେଇପାରିବ। ବାସ୍ତବରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ବିଭିନ୍ନ ଜିଲ୍ଲା ସ୍ତରରେ? ଯଦି ରାଜ୍ୟ ସରକାର ସବୁ କ୍ଷେତକୁ ପାଣି ଦେବା ନେଇ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଜନା କରିଛନ୍ତି, ବାସ୍ତବରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଏଇ ନୂଆ ଯୋଜନା ମାଧ୍ୟମରେ ପାଣି ପହଞ୍ଚିଲା ପରେ ସେଠି କ'ଣ ଆଉ ଅଧିକ ମିଳିପାରିବ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଢେଙ୍କାନାଳ ଜିଲ୍ଲାରୁ କାମାକ୍ଷାନଗର ଆମ ପ୍ରତିନିଧି ଦିବାନୀ ସାହୁ ମୋ ସହିତ ଅଛନ୍ତି। ଦିବାନୀ, ବାସ୍ତବରେ ଯଦି ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ନୂଆ ନୂଆ ରଣନୀତି ମଧ୍ୟ ବାରମ୍ବାର ପ୍ରସ୍ତୁତ କରୁଛନ୍ତି କି ସବୁ କ୍ଷେତକୁ କେମିତି ପାଣି ପହଞ୍ଚି ପାରିବ, ଯେମିତି ଯେଉଁ ଚାଷ ବିଲ ରହିଛି କୃଷକର, ତା ବିଲକୁ କେମିତି ପାଣି ପହଞ୍ଚି ପାରିବ, ସେ କେମିତି ସୁରୁଖୁରୁରେ ଚାଷ କରିପାରିବ, ସେ ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର ଏବଂ ପ୍ରତିବର୍ଷ ୟା ପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଆସୁଛି। ତେଣୁ ଯାହା ସୂଚନା ରହୁଛି, ବର୍ତ୍ତମାନ ଆସନ୍ତା ବଜେଟ୍ରେ ରାଜ୍ୟ ସରକାର ଆଉ 200 କୋଟି ଟଙ୍କା ମଧ୍ୟ ଅଧିକ ବ୍ୟୟବରାଦ କରିବାକୁ ଯାଉଛନ୍ତି ମେଗା ଲିଫ୍ଟ ଇରିଗେସନ ଜରିଆରେ ପାଣି ପହଞ୍ଚିବା ପାଇଁ ଚାଷ ଜମିଗୁଡ଼ିକୁ। ବର୍ତ୍ତମାନ ଆମେ ଯଦି ଢେଙ୍କାନାଳ ଜିଲ୍ଲାକୁ ନଜର ରଖିବା, ଢେଙ୍କାନାଳ ଜିଲ୍ଲାର ସ୍ଥିତି କ'ଣ ଅଛି, କେତେ ପାଖାପାଖି ବିଲ ଏମିତି ଅଛି ଯୋଉଠି ପାଣି ପହଞ୍ଚି ପାରିନାହିଁ ଏବଂ ପାଖାପାଖି ସ୍ଥିତି ବର୍ତ୍ତମାନ କ'ଣ ଅଛି ଢେଙ୍କାନାଳ ଜିଲ୍ଲାକୁ ଯଦି ଆମେ ନଜର ରଖିବା, ଦିବାନୀ?
ହଁ, ନିଶ୍ଚିତ ଭାବରେ ଯଦି ଆମେ ଗୋଟେ କଥା କହିବି, ଯଦି ଆମେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତିବର୍ଷ କିଛି ନା କିଛି କୃଷକ ଆଉ କୃଷି ପାଇଁ ଅନେକ ଯୋଜନା କରୁଛନ୍ତି। ଯଦି ଆମେ କହିବା ଏଇ ଯୋଉ lift irrigation, mega lift irrigation କଥା କହିବା, ଯୋଉ 200 କୋଟି ଟଙ୍କାର ବଜେଟ ଡିସେମ୍ବର ମାସରେ ସେ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ କୃଷି ଆଉ କୃଷକ କ୍ଷେତ୍ରରେ ନିହାତି ଭାବରେ ଏଇଟା ବଡ ଉପଯୋଗୀ ହେଇପାରିବ। ଏବଂ ସବୁଠୁ ବଡ କଥା ହଉଛି ଢେଙ୍କାନାଳ ଜିଲ୍ଲା କଥା ଯଦି ଆମେ ଚିନ୍ତା କରିବା, ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଛି ଏବଂ ଅନେକ ଗୁଡ଼ିଏ ଶାଖା ନଦୀ ମଧ୍ୟ ରହିଛି। ଏବଂ ସବୁଠୁ ବଡ କଥା ହଉଛି ରେଙ୍ଗାଳି ବାମ ପାର୍ଶ୍ୱ କେନାଲ ଯାଇଛି। ଯଦି କହିବା ଏହା ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁରକୁ ସଂଯୁକ୍ତ କରୁଛି। ତେଣୁ କୋଉଠି ନା କୋଉଠି ବିଗତ ଦିନରେ ଆମେ ଦେଖିଛେ ଅନେକ ଗୁଡ଼ିଏ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ରହିଛି ଏବଂ ଉଭୟ ରବି ଆଉ ଖରିଫ ଦିଟି ଏକ ଋତୁରେ ଯଦି ଆମେ କହିବା ଚାଷ ଓ ଚାଷୀମାନେ ଉପକୃତ ହୋଇପାରୁଛନ୍ତି। ଯଦିଓ କିଛିଟା ଜାଗାରେ ଯଦି ଆମେ କହିବା ଲିଫ୍ଟ ଇରିଗେସନ ଗୋଟେ ଅକାମୀ ହୋଇ ପଡିଛି। ତେଣୁ ଯଦି ଆମେ କହିବା ବିଭାଗୀୟ ଅଧିକାରୀଙ୍କର ଯଦି କହିବା ତାଙ୍କର କାର୍ଯ୍ୟ ଯୋଗୁଁ ଆଜି ମଧ୍ୟ ସେଗୁଡ଼ିକ ପଡି ରହିଛି। କିନ୍ତୁ ଆମେ ଗୋଟିଏ ଜିନିଷ କହିବା, ରାଜ୍ୟ ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ସବୁଠୁ ବଡ କଥା ହେଉଛି ଚାଷର କିଭଳି ଭାବରେ ତ୍ୱରାନ୍ୱିତ ହେଇପାରିବ ଏବଂ ଗୋଟେ କୃଷକ କିପରି ଭାବରେ ଉପକୃତ ହେଇପାରିବ, ସେ କ୍ଷେତ୍ରରେ ବଡ ପଦକ୍ଷେପ ନେଇଛନ୍ତି। ଏବଂ ଆଉ ସବୁଠୁ ବଡ କଥା ହଉଛି କେବଳ ଢେଙ୍କାନାଳ ଜିଲ୍ଲା କାହିଁକି, ଏହା ସମଗ୍ର ଓଡିଶା ବର୍ଷରେ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଏବଂ ନିହାତି ଭାବରେ ଯୋଉ 535 କୋଟି ଟଙ୍କାର ଯୋଉ ଯୋଜନା କରିଛନ୍ତି, ନିହାତି ଭାବରେ ଏହା ଚାଷୀମାନଙ୍କ ପାଇଁ ଏହା ବଡ ଉପଯୋଗୀ ହେଇପାରିବ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଚାଷ ଜମି ଗୁଡିକୁ ବର୍ତ୍ତମାନ ଜଳସେଚନ ହେଇପାରୁନି, ଯଦି ଆମେ କହିବା କିଛିଟା ସାମାନ୍ୟ ମରୁଡି ଦେଖିବାକୁ ମିଳୁଛି, ସେ କ୍ଷେତ୍ରରେ ମଧ୍ୟ ଚାଷୀମାନେ ଉପକୃତ ହେଇପାରିବେ। ଏବଂ ସବୁଠୁ ବଡ କଥା ହଉଛି ଚାଷୀ ଭାଇମାନେ ଯେତେବେଳେ ରବି ଋତୁ ହଉ କିମ୍ବା ଖରିଫ ଋତୁରେ ସେମାନେ ଯେତେବେଳେ ଚାଷ ଜମି ଚାଷ କରିବା ପାଇଁ ଯାଉଛନ୍ତି, ଜଳାଭାବ ଯୋଗୁଁ ଅନେକାଂଶରେ ସେମାନେ ଚାଷର ଯୋଉ ବିତୃଷ୍ଣା ଭାବ ଥିଲା, ବର୍ତ୍ତମାନ କହିବେ ଯୋଉ ସରକାରଙ୍କ ଯୋଉ ପଦକ୍ଷେପ ଯୋଗୁଁ ନିହାତି ଭାବରେ ସେମାନେ ତାଙ୍କ ମୁହଁରେ ଗୋଟେ ହସ ଆସିପାରିବ। ଏବଂ ଯଦି କହିବା ରାଜ୍ୟ ସରକାରଙ୍କ କଥା, ରାଜ୍ୟ ସରକାର ଅନେକ ଯୋଜନା ଯଦି କହିବା କୃଷକ ଭାଇମାନଙ୍କ ପାଇଁ କରୁଛନ୍ତି ଏବଂ ଏଇ ଯୋଉ lift irrigation, mega lift irrigation ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହା ଦ୍ୱାରା
ତେବେ ଦିବାନୀ, ଯାହା ଆପଣ କହୁଛନ୍ତି ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ, କାରଣ ଯେହେତୁ ଅନେକ ଚାଷ ଜମି ଏବେ ବି ରହିଯାଇଛି ଯେଉଁଠି ପାଣି ପହଞ୍ଚି ପାରିନାହିଁ ଏବଂ ଯଦିଓ ମେଗା ଇରିଗେସନ ପ୍ରୋଜେକ୍ଟ ରାଜ୍ୟ ସରକାର ହାତକୁ ନେଉଛନ୍ତି, ବହୁମୁଖୀ ଉଠା ଜଳସେଚନ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି ଏବଂ ଏଥିପାଇଁ ଆହୁରି ମଧ୍ୟ 200 କୋଟି ଟଙ୍କାର ବ୍ୟୟବରାଦ କରିବେ, ତଥାପି ଆପଣଙ୍କ ଜିଲ୍ଲାରେ ଏମିତି କେଉଁ କେଉଁ ଅଞ୍ଚଳ ଏବେ ଅଛି ଯେଉଁଠି ପାଣି ପହଞ୍ଚି ପାରିନାହିଁ ଏବଂ ଆଶା କରୁଛନ୍ତି ଏଇ ଯେଉଁ ନୂଆ ରଣନୀତି ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ସ୍ୱତନ୍ତ୍ର ବଜେଟରେ ଆହୁରି 200 କୋଟି ଟଙ୍କାର ଅର୍ଥ ଯୋଡ଼ିବେ, ଏହାଦ୍ୱାରା ଆପଣଙ୍କ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ଏମିତି ଅଛି ଯେଉଁଠି ପାଣି ପହଞ୍ଚିବା ନେଇ ଚାଷୀମାନେ ଆଶା ବାନ୍ଧି ବସିଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ 212ଟି ପଞ୍ଚାୟତ ରହିଛି ଏବଂ 3ଟି ଏନ୍ଏସି ସହିତ ଗୋଟିଏ ମ୍ୟୁନିସିପାଲିଟି ରହିଛି। ନିହାତି ଭାବରେ ଯଦି କହିବା, ଏଠିକାର ଲୋକମାନଙ୍କର ପ୍ରଧାନ ଜୀବିକା ହଉଛି ଚାଷ। ଯଦିଓ ଖଣି ଖାଦାନରେ ଯଦି ଆମେ କହିବା ଇଣ୍ଡଷ୍ଟ୍ରିଆଲ ଏରିଆ ଭାବରେ ପରିଚିତ ରହିଛି ଢେଙ୍କାନାଳ, ତଥାପି ଏଠାକାର ଚାଷ ହଉଛି ପ୍ରମୁଖ ଜୀବିକା। ଏବଂ ଯଦି ଆମେ କହିବା ଯୋଉ 8ଟି ବ୍ଲକ ରହିଛି, 8ଟି ବ୍ଲକ ମଧ୍ୟରେ ଯଦି ଆମେ କହିବା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ କଥା କହିବା, ବର୍ତ୍ତମାନ ସେଠାରେ ଦଣ୍ଡାଧାର ଡ୍ୟାମ ପ୍ରୋଜେକ୍ଟ ମାଧ୍ୟମରେ କିଛିଟା ଚାଷ ଜମିକୁ ପାଣି ମାଡି ପାରୁଛି। ତ ନିହାତି ଭାବରେ ଯଦି କହିବା ସେଠାରେ ମଧ୍ୟ ଆବଶ୍ୟକତା ରହିଛି ଆଗାମୀ ଦିନରେ ଏଇ ଯୋଉ ମେଗା ଲିଫ୍ଟ ଇରିଗେସନ କଥା କହିବା। ଏବଂ ଯଦି ଆମେ କହିବା ଯୋଉ Rengali lift left side canal ଯାଇଛି, ତାର ଶାଖା କେନାଲ ଗୁଡ଼ିକରେ ମଧ୍ୟ ଆବଶ୍ୟକତା ରହିଛି ଲିଫ୍ଟ ଇରିଗେସନର, ଯାହାଦ୍ୱାରା କି ଆଖପାଖ ହଜାର ହଜାର ହେକ୍ଟର ଚାଷୀମାନେ ଉପକୃତ ହେଇପାରିବେ। ଏବଂ ମୋଟାମୋଟି ଉପରେ କହିବା ଯୋଉ 8ଟି ବ୍ଲକ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ନିଶ୍ଚିତ ଭାବରେ କଙ୍କଡ଼ାହାଡ଼ କଥା କୁହାଯାଉ, ଭୁବନ କଥା କୁହାଯାଉ, ପରଜଙ୍ଗ କଥା କୁହାଯାଉ, କାମାକ୍ଷାନଗର କଥା କୁହାଯାଉ କିମ୍ବା ହିନ୍ଦୋଳ, ଓଡାପଡା, ଏଇ ଅନେକ ଗୁଡ଼ିଏ ବ୍ଲକ ରହିଛି ଯୋଉ ଗୁଡ଼ିଏ ବ୍ଲକରେ ମଧ୍ୟ ଲିଫ୍ଟ ଇରିଗେସନ ମାଧ୍ୟମରେ ଲୋକମାନେ ଉପକୃତ ହେଇପାରିବେ। ଏବଂ ସବୁଠୁ ବଡ କଥା ହଉଛି ଯଦି ଚାଷ।
ଆପଣଙ୍କ କହିବା କଥା ହେଉଛି ଲିଫ୍ଟ ଇରିଗେସନର ସୁଯୋଗ ଅଛି ଅନେକ ବ୍ଲକରେ ଏବଂ ସରକାର ଯଦି ଏଇ ବ୍ୟବସ୍ଥା ଜରିଆରେ ଅଧିକରୁ ଅଧିକ ଅର୍ଥ ବିନିଯୋଗ କରୁଛନ୍ତି ଏବଂ ଯେଉଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ତା ଦ୍ୱାରା ଆମେ କହିପାରିବା ଯେଉଁ ଯେଉଁ ଜାଗାରେ ଲିଫ୍ଟ ଇରିଗେସନର ସୁବିଧା ଅଛି ସେଠି କେବଳ ବ୍ୟବସ୍ଥା କରାଗଲେ ଚାଷ ଜମିକୁ ପାଣି ପହଞ୍ଚି ପାରିବ। ତେବେ ସେ ଦିଗକୁ ମଧ୍ୟ ସରକାର ନିଶ୍ଚୟ ପ୍ରାଧାନ୍ୟ ଦେଉଥିବେ, କାରଣ ଯଦି ଏତେ କୋଟି ଟଙ୍କାର ଗୋଟେ ବ୍ୟୟବରାଦ କରିବାକୁ ଯାଉଛନ୍ତି ଆଗାମୀ ଅତିରିକ୍ତ ବଜେଟରେ, ଆମେ ଆଶା କରିବା ନିଶ୍ଚିତ ଆପଣଙ୍କ ଜିଲ୍ଲାର ଯେଉଁ ଯେଉଁ ବ୍ଲକ କଥା କହିଲେ ଯେଉଁଠି ଇରିଗେସନର ସୁବିଧା ଅଛି, ଯଦି ଲିଫ୍ଟ ଇରିଗେସନ ବ୍ୟବସ୍ଥା ହୁଏ ତେବେ ନିଶ୍ଚିତ ଭାବରେ ସେଠାକାର ଚାଷୀମାନେ ତାଙ୍କ ବିଲକୁ ପାଣି ପାଇପାରିବେ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ଦିବାନୀ ସାହୁ ଥିଲେ ମୋ ସହିତ କାମାକ୍ଷାନଗର ପ୍ରତିନିଧି, ସେ ଯାହା ଢେଙ୍କାନାଳର ସ୍ଥିତି କହୁଥିଲେ, ଏମିତି ଅନେକ ବ୍ଲକ ଅଛି ସେ କାମାକ୍ଷାନଗର ଅଧୀନରେ ହଉ ବା ଢେଙ୍କାନାଳ ଅଧୀନରେ ହଉ, ଏମିତି ଅନେକ ବ୍ଲକ ଅଛି ଯେଉଁଠି ଏବେ ମଧ୍ୟ କିଛି ଜାଗାରେ ପାଣି ପହଞ୍ଚି ପାରିନାହିଁ। ଯଦିଓ ସେଠି ଇରିଗେସନ ବା ଲିଫ୍ଟ ଇରିଗେସନ ପାଇଁ ସୁବିଧା ଅଛି, ବ୍ୟବସ୍ଥା ଅଛି, କେବଳ ଯଦି ସରକାର ପଦକ୍ଷେପ ନେବେ ନିଶ୍ଚିତ ଭାବରେ ସେଠାରେ ମଧ୍ୟ ଲିଫ୍ଟ ଇରିଗେସନ କାର୍ଯ୍ୟକାରୀ ହୋଇପାରିବ। ତେଣୁ ଆଶା କରିବା ଯଦି ରାଜ୍ୟ ସରକାର ପ୍ରତିବର୍ଷ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରୁଛନ୍ତି ଏବଂ ବଜେଟର ଆକାର ମଧ୍ୟ ବୃଦ୍ଧି କରୁଛନ୍ତି ଏବଂ ଅଧିକରୁ ଅଧିକ ଅଞ୍ଚଳ ବା ଅଧିକରୁ ଅଧିକ ଜମିକୁ ପାଣି ଯୋଗାଇ ପାରୁଛନ୍ତି, ତେଣୁ ଏହି ଆଧାରରେ ଆମେ ଆଶା କରିବା ଯେହେତୁ ଗତ ବଜେଟ୍ ଅପେକ୍ଷା ଏଥର ଅତିରିକ୍ତ ବଜେଟରେ ମଧ୍ୟ ଏଇ ଜଳ ଯୋଗାଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ବ୍ଲକ ରହିଲା ଢେଙ୍କାନାଳ ଜିଲ୍ଲାର, ଯାହାକି ଆମେ ପ୍ରତିନିଧି ଦିବାନୀ ସାହୁ କହୁଥିଲେ କି ଆଉ କିଛି ବ୍ଲକ ରହିଛି ଯେଉଁ ବ୍ଲକକୁ ଲିଫ୍ଟ ଇରିଗେସନ ଜରିଆରେ ପାଣି ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ସେଠାକାର ଚାଷୀମାନେ ଉପକୃତ ହେବେ। ମୁଁ ପୁଣି ଥରେ ଯିବି, ମୋ ସହିତ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ମଧୁସ୍ମିତା, ବାସ୍ତବରେ ଏଇ ଯେଉଁ କଥା କହିଲେ, ଯଦିଓ ସରକାର ପ୍ରତିବର୍ଷ ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଏବଂ ଅଧିକରୁ ଅଧିକ ଚାଷ ଜମିକୁ ପାଣି ଯୋଗାଉଛନ୍ତି, ତେଣୁ ଏବେ ବି କିଛି ଜିଲ୍ଲାରେ, ତାଙ୍କ ଜିଲ୍ଲାରେ କିଛି ଅଞ୍ଚଳ ଏବେ ସେ ଯୁଗରେ ସେସବୁ ଜାଗାରେ ଇରିଗେସନ ପାଇଁ ସୁବିଧା ଅଛି, କେବଳ ଲିଫ୍ଟ ଇରିଗେସନ ପ୍ରକଳ୍ପ ଆରମ୍ଭ ହୋଇଗଲେ ସେଠାକାର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ।
ମୁଁ ଗୋଟେ କଥା କହିବି ଆଉ ଗୋଟେ ଯେ ଆମେ ଯୋଉ ଟିକେ ପୂର୍ବରୁ ମୁଁ ଯୋଉଟା କହୁଥିଲି ଓଡ଼ିଶାର ଭୌଗୋଳିକ ସୀମାରେଖା କଥା, ସେଇ ଭୌଗୋଳିକ ସୀମାରେଖା କ୍ଷେତ୍ରରେ ଆମେ କେବଳ ଯେ ବନ୍ୟା ଆଉ ବାତ୍ୟା, ତା ସହିତ ଆମେ ଯଦି ଦେଖୁଛେ ଯୋଉ ଜାଗାରେ ଆମେ ବନ୍ୟା ବାତ୍ୟାକୁ କମ କରିବା ପାଇଁ ସେଠି ବ୍ୟାରେଜର ନିର୍ମାଣ ରହୁଛି। ମୁଁ ଯେମିତି କହୁଥିଲି ବାଲେଶ୍ୱରରେ ଆମର ସୁବର୍ଣ୍ଣରେଖା ନଦୀର ବନ୍ୟା ହଉ କି ଆମର ବ୍ରାହ୍ମଣୀ ବୈତରଣୀ ମହାନଦୀର ବନ୍ୟା ହଉ, ଆମେ ଏସବୁ ବନ୍ୟା ଗୁଡାକୁ ଦେଖୁଛେ। ସେପଟେ ଆମେ ଯଦି ଦେଖିବା ମାଲକାନଗିରିରେ ବି ମହେନ୍ଦ୍ର ତନୟାରେ ମଧ୍ୟ ଆମେ ବନ୍ୟା ଦେଖୁଛେ। କିନ୍ତୁ ସେସବୁକୁ ଆମେ ବନ୍ୟାକୁ ନିୟନ୍ତ୍ରଣ କରିବାକୁ ଯାଇକି ଆମେ ମଧ୍ୟ ଦେଖୁଛେ ଯେ ଆମେ ଆନିକେଟର ବ୍ୟବସ୍ଥା କରାଯାଉଛି ବା ଭଦ୍ରକ ବାଲେଶ୍ୱରରେ ଆମେ ମଧ୍ୟ ଜଳବହୁଳକୁ ପ୍ରତିହତ କରିବା ପାଇଁ ଆମେ ବ୍ୟାରେଜ ମଧ୍ୟ ନିର୍ମାଣ କରାଯାଉଛି। ଇଏ ତ ଗଲା ଆମର କେଉଁଭଳି ଭାବରେ ଆମେ ଜଳକୁ ରଖୁଛେ। ଆଉ ଟିକେ ପୂର୍ବରୁ ଆପଣ ମତେ କହୁଥିଲେ ଯେ ଯୋଉ ଖରିଫ କଥା ଆଉ ରବି କଥା, ମୁଁ ଆପଣଙ୍କୁ ଏଠି ଗୋଟେ କହୁଛି ଯେ ଆମ ଓଡ଼ିଶାରେ ଯଦି ଆମେ ଦେଖିବା କେବଳ ଖରିଫ ଏବଂ ରବି ଫସଲକୁ ଛାଡ଼ିଦେଲା ପରେ ଅର୍ଥକାରୀ ଫସଲ ଏବଂ ଏଇଭଳି ଭାବରେ ଆମେ 9 ପ୍ରକାରର ଜୈବ ବିବିଧତାର ଚାଷକୁ ଆମେ ଦେଖୁଛେ। ଆମେ ଯଦି ସେଇ ହିସାବରେ ଦେଖିବା, ଆମେ ଉପକୂଳ ଓଡ଼ିଶାରେ ଆମେ ଦେଖୁଛେ ଧାନର କୋଉଭଳି ଭାବରେ ପ୍ରାଧାନ୍ୟତା ରହୁଛି ବା ଧାନର ବହୁଳତା ଚାଷଟି ରହୁଛି।
ହଉଛି, ହଁ
ଏବଂ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏଭଳି ଭାବରେ ଯଦି ଦେଖିବା ଅବିଭକ୍ତ କୋରାପୁଟ ଅଞ୍ଚଳରେ ଆମେ ସେଠି ଦେଖିବା ମକାର ଚାଷର କୋଉଭଳି ଭାବରେ ଲୋକଙ୍କ ପାଖରେ ରହୁଛି। ଏବଂ ଆମେ ଯଦି ଦେଖିବା ସେପଟେ ଫୁଲବାଣୀରେ କଫିର ଚାଷ କଥା କୁହାଯାଉ କିମ୍ବା କଳାହାଣ୍ଡିରେ କପା ସହିତ ସେଠି ମଧ୍ୟ ଧାନର ଚାଷ କଥା କୁହାଯାଉ, ଯାହାକୁ ଆମେ କହୁଥିଲେ ଗୋଟେ ଦିନ ଗୋଟେ ଯୁଗରେ ଆମେ କହୁଥିଲେ ଯୋଉଟା କଳାହାଣ୍ଡି, ଯୋଉଟାକି ଆଜି ଦେଖନ୍ତୁ ଯୋଉଟାକୁ ଭାତର ହାଣ୍ଡି ବୋଲି କୁହାଯାଉଛି, ଆଜି ଦେଖନ୍ତୁ ଯୋଉଭଳି ଭାବରେ ଜଳସେଚନର ପରିମାଣ ଲୋକଙ୍କ ପାଖରେ ପହଞ୍ଚିଛି, ଯୋଉଥିପାଇଁ ଆଜି ଦେଖନ୍ତୁ ଯଦି ଗୋଟେ ଏଭଳିଆ ଦେଖନ୍ତୁ କ୍ଲଷ୍ଟର ଆମର ଇଏ କରାଯିବା କଥା କୁହାଯାଉ କି ଆମର ବୋରୱେଲ କଥା କୁହାଯାଉ ବା ଆରଏଲ୍ ପ୍ରୋଜେକ୍ଟ କଥା କୁହାଯାଉ ବା ସୋଲାର ଏନର୍ଜି, ଯୋଉ ଜିନିଷଟାକୁ ଆମେ କହୁଛେ ଯେ ଅକ୍ଷୟ ଶକ୍ତିର ବିନିଯୋଗ ଆଉ ସୌର ଶକ୍ତିର କୋଉଭଳି ଭାବରେ ସଦୁପଯୋଗ ବା ତାକୁ ବିନିଯୋଗ କରିକି ଯୋଉଭଳି ଭାବରେ ଆମେ କଣ କରିବା, ଲୋକମାନଙ୍କ ପାଖରେ ଜଳର ଯୋଉ ପ୍ରାଧାନ୍ୟତାଟାକୁ ପହଞ୍ଚେଇବା। ଏବଂ ଆମେ ଏଇଟା କେବଳ ପ୍ରଥମ ଥର ପାଇଁ ନୁହଁ, ଆ ପୂର୍ବରୁ ମଧ୍ୟ ଦେଖନ୍ତୁ ଯୋଉ ପାହାଡ଼ିଆ ଅଞ୍ଚଳ ବା ଦୁର୍ଗମ ଅଞ୍ଚଳରେ ଯୋଉ ଜାଗାରେ ଜଳର ଲୋକମାନେ ପାଇପାରୁନାହାନ୍ତି, ଜଳର ମାନେ ଯୋଉ କହନ୍ତି ଆଂଶିକ ଯୋଉଟା ପରିମାଣ ରହିଛି, ସେଇ ଜାଗାରେ ଦେଖନ୍ତୁ ସେଠି ମଧ୍ୟ ସୋଲାର ଏନର୍ଜି, ଯୋଉ ଜାଗାରେ ପାଣିର ଦୁର୍ବ୍ୟବସ୍ଥା, ଯୋଉ ଜାଗାରେ ଆମର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ, ସେଇ ଜାଗାରେ ସୋଲାର ଏନର୍ଜିକୁ ସେମାନେ କରାଯାଇକରି ସେଇ ଜାଗାରେ କୋଉଭଳି ଭାବରେ ସେଠାକାର ଅଞ୍ଚଳରେ ଲୋକମାନେ ପାଣିର ବ୍ୟବସ୍ଥାକୁ ପାଇପାରୁଛନ୍ତି। ଏବଂ ସେଠାରେ ମଧ୍ୟ ଆମେ ଯଦି ଦେଖୁଛେ ଆଗ କାଳରେ ଯୋଉଟା ଯୋଉ ପାହାଡ଼ର ଯୋଉଟା କାଟିକିରି ସେମାନେ ଯୋଉ ଚାଷଟା କରୁଛନ୍ତି, ସେଇ ଜିନିଷ ଆମେ ଦେଖାଉଛି। କେବଳ ସେଇଟା ନୁହଁ, ଆମେ ମଧ୍ୟ ଦେଖୁଛେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟ ରହିଛି, ଯୋଉଟାକି ଲୋକମାନେ ଆଜି ଉପଯୋଗ କରି ସେଥିରୁ ମଧ୍ୟ ଦି ପଇସା ପାଉଛନ୍ତି।
ହଁ।
ଆଉ ଗୋଟେ କଥା ମୁଁ କହିବି, ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି ଯେ ଏଇଟା କେବଳ ମାନ୍ୟବର ରାଜ୍ୟ ସରକାର ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ପ୍ରଥମ ଥର ପାଇଁ ନୁହଁ, ଆ ପୂର୍ବରୁ ମଧ୍ୟ ବହୁତ ସାରା ଯୋଜନା ଏବଂ ବହୁତ ସାରା ଏଭଳି ଭାବରେ କାମ ଗୁଡ଼ିକ କାର୍ଯ୍ୟ ଗୁଡ଼ିକ କରିଛନ୍ତି, ଯାହାଦ୍ୱାରା ଆମେ ଦେଖିଛେ ଯେ କେବଳ କୃଷି ନୁହଁ, କୃଷକର ଟୋଟାଲ ପରିବାର ତାକୁ ନେଇକି ଆଜି ଓଡ଼ିଶା ଗର୍ବିତ କରିଛି।
ହଁ।
ଯୋଉଥିପାଇଁ ନେଇକି ଦେଖନ୍ତୁ ଗୋଟେ କାଳିଆ ଯୋଜନା ଭଳିଆ ଗୋଟେ ଯୋଜନା, ଯୋଉଟାକି ଆଜି ଗୋଟେ ଇତିହାସ ରଚିଛି ଓଡ଼ିଶାରେ। ଏବଂ ତା ସହିତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜଳସେଚନ କଥା ଦେଖାଯାଉ, ଯୋଉଟାକି ଆମେ ଦେଖୁଛେ କାଳିଆ ଯୋଜନା ଆମେ ଯୋଉଟା ସିମ୍ପଲ ଭାବରେ ଦେଖିଛେ ଯେ 50 ଲକ୍ଷ ଯୋଉଟା ଚାଷୀ, ଯୋଉଟା ଆମେ ଦେଖନ୍ତୁ ମିଡିଲ ଚାଷୀ କଥା କୁହନ୍ତୁ ବା ଲ୍ୟାଣ୍ଡଲର୍ଡ କଥା କୁହନ୍ତୁ ବା ଯୋଉମାନେ ଲ୍ୟାଣ୍ଡଲେସ୍ ଲେବରର କଥା କୁହନ୍ତୁ ବା ଆମର ଯୋଉଟା ସେୟାର କପରର୍ସ ଯୋଉମାନେ ଅଛନ୍ତି ବା ମାର୍ଜିନାଲ ଫାର୍ମର ମାନେ, ସେମାନେ ସମସ୍ତେ କେତେ ଉପକୃତ ହୋଇଛନ୍ତି ଏ କାଳିଆ ଯୋଜନା କଥା। ଏବଂ ବିଭିନ୍ନ ପ୍ରକାରର ଯୋଉ ଆମର ପାର୍ବତୀଗିରି ଉଠା ଜଳସେଚନ କଥା କୁହାଯାଉ କି ବିଭିନ୍ନ ପ୍ରକାର ୱାଟର ଲିଫ୍ଟିଂ ଗୁଡାକ ରହିଛି, ଯୋଉଥିପାଇଁ ନେଇକି ଆଜି ଦେଖନ୍ତୁ ଯୋଉ ଗଙ୍ଗାଧରର ଯୋଉଟା ମେଗା ଜଳସେଚନ ପ୍ରକଳ୍ପ କଥା କହିବା କି ଭଦ୍ରକର କଥା କହିବା କିମ୍ବା ଆମର ପାର୍ବତୀଗିରି ଉଠା ଜଳସେଚନ କଥା କହିବା, ସେ ସବୁ କ୍ଷେତ୍ରରେ ଆମେ ଦେଖୁଛେ ଯେ ଓଡ଼ିଶାର ପ୍ରତି ଅନୁକୋଣରେ ସମସ୍ତେ ଖୁସି ହଉଛନ୍ତି। ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥା କହିବି, ଏଇ ଯୋଉଟା ଆମର ଆପଣ ଜାଣିଲେ ସେଟା ଆଶ୍ଚର୍ଯ୍ୟ ଏବଂ ଏଇଟା ମଧ୍ୟ ବହୁତ ଜଣ ଜାଣିଛନ୍ତି, ଆମର ଯୋଉଟା କୋଭିଡ ପୂର୍ବରୁ ଆମର ଯୋଉଟା ଅର୍ଥକାରୀ ଫସଲ ରୂପରେ ଯୋଉଟା ଆମର ଓଡ଼ିଶା ଗୋଟେ ନୂତନ ସ୍ଥାନ ଅଧିକାର କରିଛି, ସେ ଅର୍ଥକାରୀ ଫସଲରେ ଆପଣ ଦେଖିଥିବେ ଯେ ସାଉଥ କୋରିଆରୁ ଗୋଟେ ଟିମ୍ ଆସିଥିଲା। ସେମାନେ ଆସିଥିଲେ ଓଡ଼ିଶାରେ ଗୋଟେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ବନେଇବା ପାଇଁ।
ଓକେ।
ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଯୋଗୁଁ କ'ଣ ହବ ନା ମାର୍ଜିନାଲ ଯୋଉ ଫ୍ୟାମିଲି ମାନେ ଯୋଉମାନେ ରହିଲେ, ଯୋଉମାନେ କି ସିମ୍ପଲ ଭାବରେ ଅର୍ଥକାରୀ ଫସଲରୁ ସେମାନେ କ'ଣ କରିପାରିବେ, କିଛି ପଇସା ପାଇପାରିବେ।
ହଁ।
ଗୋଟେ ଏଇଟା ରହିଲା ଗୋଟେ କଥା। ସେଇ ତାରି କଥାରେ ମୁଁ ଗୋଟେ କହିବି ଗୋଟେ ଜିନିଷ, ଯୋଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିର ଯୋଜନା ଯୋଗୁଁ ଗୋଟେ ଗାଁରୁ ଗୋଟେ କେବଳ ଯେ ଗୋଟେ କୃଷକ ଉପକୃତ ହବ ସେୟା ନୁହଁ, ତାରି ସହିତ ସେମାନେ କ'ଣ କରିପାରିବେ, ସେଇ ଅର୍ଥକାରୀ ଫସଲରୁ ସେମାନେ ଦୁଇ ପଇସା ପାଇପାରିବେ। ଏବଂ ତୃତୀୟ କଥା, ସେଥିରେ ଯେହେତୁ ଏଇଟା ଗୋଟେ ପ୍ରାଇଭେଟ ଆଉ ପବ୍ଲିକ ଏଇ ଦିଟା ଯୋଉ ଇଣ୍ଟରଫିୟର ଯୋଉଟା କନସେପ୍ଟ ଯୋଗୁଁ, ତା ଯୋଗୁଁ ଆମେ ଦେଖିପାରିବା ଯେ ଗୋଟେ ଲୋକମାନେ ଯୋଉଟା ପ୍ରାଇଭେଟର ଯୋଉମାନେ ଲୋକମାନେ ଅଛନ୍ତି ସେମାନେ ସିମ୍ପଲ ଭାବରେ ସେଥିରେ ଉପକୃତ ହେବେ ଏବଂ ତା ସହିତ ଗୋଟେ ସେମାନେ ଜାଣିଲେ ଯେ ନାଇଁ ଆମେ ଆମ ଗାଁରେ ରହିକି ମଧ୍ୟ ଆମେ ସେଥିରୁ କିଛି ଦି ପଇସା ପାଇପାରିବୁ।
ହଁ, ନିଶ୍ଚୟ ମଧୁ, ମୁଁ ପୁଣି ଆପଣଙ୍କ ଫେରିବି।
ଆଣ୍ଡ
ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମର ବରଗଡ଼ର ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ସାହୁ ମୋ ସହିତ ଯୋଡ଼ି ହେଇଛନ୍ତି। ବାସ୍ତବରେ ଯେହେତୁ ବରଗଡ଼ ହେଉଛି ମୁଖ୍ୟ ଅଞ୍ଚଳ ଯେଉଁଠୁ ଅଧିକରୁ ଅଧିକ ଚାଷ ହୋଇଥାଏ ଏବଂ ଯେଉଁଠୁ ଅଧିକ ଫସଲ ମଧ୍ୟ ଉତ୍ପାଦନ ହୋଇଥାଏ, ଚିତ୍ତରଞ୍ଜନ, ଦେଖିବା ଯେଉଁ ହିସାବରେ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଉଛନ୍ତି, ମେଗା ଲିଫ୍ଟ ଇରିଗେସନ ଜରିଆରେ ରବି ଫସଲକୁ ଏଥରକ ଗୁରୁତ୍ୱ ଦିଆଯିବ। ରବି ଫସଲ ଯେମିତି ଅଧିକରୁ ଅଧିକ ହୋଇପାରିବ ଏବଂ ରବି ଫସଲ ଯେଉଁ ଚାଷୀମାନେ କରୁଛନ୍ତି ସେମାନଙ୍କୁ ଯେମିତି ପାଣି ଠିକ୍ ଭାବରେ ମିଳିପାରିବ, ସେଥିପାଇଁ ମେଗା ଲିଫ୍ଟ ଇରିଗେସନ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ରବି ଫସଲ ପାଇଁ। ଏଥିପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ଯାଉଛନ୍ତି ଆସନ୍ତା ଅତିରିକ୍ତ ବଜେଟରେ, ଯାହାକି ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଯଦି ଆମେ ବରଗଡ଼ ଜିଲ୍ଲାକୁ ଦେଖିବା, ଯେହେତୁ ବରଗଡ଼ ଜିଲ୍ଲା ହେଉଛି କୁହାଯାଏ ଆମ ରାଜ୍ୟର ଭାତ ହାଣ୍ଡି ବୋଲି କୁହାଯାଏ ବରଗଡ଼ ଜିଲ୍ଲାକୁ, ତେଣୁ ବରଗଡ଼ ଜିଲ୍ଲାର ବର୍ତ୍ତମାନ ସ୍ଥିତି କ'ଣ? ଯେଉଁ ଅଞ୍ଚଳ ଅଛି, ଯେତିକି ଚାଷ ଜମି ଅଛି, ସେଥିମଧ୍ୟରୁ କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ବର୍ତ୍ତମାନ ଭାବୁଛନ୍ତି ନାହିଁ ଆହୁରି ପାଣି ଜଳ ଯୋଗାଣ କରିବାର ଆବଶ୍ୟକତା ରହୁଛି? ଚିତ୍ତରଞ୍ଜନ।
ଦେଖନ୍ତୁ, ଗଙ୍ଗାଧର ମେହେର ମେଗା ଜଳ ପ୍ରକଳ୍ପ 1245 କୋଟି ଟଙ୍କାରେ ଟେଣ୍ଡର ହୋଇଥିଲା ଏବଂ ବରଗଡ଼ ଜିଲ୍ଲା ବରପାଲି, ବିଜେପୁର, ସହେଲାର କିଛି ଅଞ୍ଚଳ ଓ ଗାଇସିଲେଟର କିଛି ଅଞ୍ଚଳ, ଏହି ଅଞ୍ଚଳର ଚାଷୀମାନେ କିଛି ଲାଭବାନ ପାଇବା ତାର ସୂଚନା ମିଳିଛି। 32,000 ହେକ୍ଟର ଜଳସେଚିତ ହେବାର ସୂଚନା ଥିବା ବେଳେ 25,000 ଖରିଫ ଋତୁରେ ଏବଂ 7,000 ରବି ଋତୁରେ ଚାଷୀମାନେ ତାର ଲାଭବାନ ପାଇବାର ସୂଚନା ରହିଛି। ହେଲେ କାମ କିନ୍ତୁ ଯୋଉ ପାଇପ୍ କାମ ପଡି ଚାଲିଛି ସେଟା ବହୁତ ଧିମେଇ ଯାଇଛି, ଯାହାକି ଲୋକମାନଙ୍କ ମନରେ ଟିକେ ଅସନ୍ତୋଷ ଦେଖାଯାଇଛି। କିଛି ଅଞ୍ଚଳ ପାଣି ପାଇବାର ସୁଯୋଗରୁ ବି ବଞ୍ଚିତ ରହିଛନ୍ତି, ତା ସରକାରଙ୍କ ଠାରେ କିଛି ଦିନ ଆଗରୁ ନିବେଦନ କରିଥିବା ଜଣାପଡିଛି।
ତେବେ ଚିତ୍ତରଞ୍ଜନ ଯୋଉ କହୁଛନ୍ତି, ଯୋଉ ଯୋଉ ଅଞ୍ଚଳକୁ ପାଣି ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ବର୍ତ୍ତମାନ ସେସବୁ ଅଞ୍ଚଳରେ କୋଉ କୋଉ ବ୍ଲକ ଆସୁଛି ଆପଣଙ୍କ ଜିଲ୍ଲାର ଯୋଉଠି ପାଣି ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସେମାନଙ୍କ କହିବା କଥା ହେଉଛି ଆହୁରି ତୁରନ୍ତ ସେ କାର୍ଯ୍ୟକୁ ଆଗକୁ ବଢ଼ାଗଲେ ସେମାନଙ୍କ ବିଲକୁ ପାଣି ପହଞ୍ଚି ପାରିବ। ୟା ଭିତରେ ଆପଣଙ୍କ ଜିଲ୍ଲାର କୋଉ କୋଉ ବ୍ଲକ ଆସୁଛି ବିଶେଷ କରିକି?
ଦେଖନ୍ତୁ, ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର କିଛି ଉପରିଆ ଅଞ୍ଚଳ ଅଛି ଯୋଉଟା କି ପାଣି ଉପର ଅଞ୍ଚଳକୁ ଯାଇପାରୁନି। ସେଠିକୁ ଯଦି ପାଣିର ସୁବିଧା କରାଗଲେ, ଜଳ ପ୍ରକଳ୍ପ ଆଗକୁ ନେଲେ ଆଉ ସୁବିଧା କିଛି ପାଇପାରିବେ। ସେମିତି ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବନପାଲି ଏବଂ କିଛି ଶୁଖା ଅଞ୍ଚଳ ଯୋଉଟା ଅଛି, ଯୋଉଠି ଲୋକେ ପାଣି ପାଇଁ ହାହାକାର ହୋଇ ଉଠୁଛନ୍ତି, ସେଇଠିକୁ ବି କିଛି ଯଦି ପାଇପର ପାଣିର ସୁବିଧା ହୁଏ ତାହେଲେ ଚାଷୀ ଉପକୃତ ହେବେ ବୋଲି ଜଣାଯାଇଛି।
ତେବେ ଆପଣଙ୍କ କହିବା କଥା ହେଉଛି ଆଉ କିଛି କିଛି ବ୍ଲକ ରହିଯାଇଛି ଯୋଉଟା ଉଠା ଏରିଆ ବା ଉଚ୍ଚ ଜାଗାରେ ସେ ବିଲ ଗୁଡ଼ିକ ଅଛି, ଯୋଉଠିକି ପାଣି ପହଞ୍ଚି ପାରୁନାହିଁ, ନର୍ମାଲ ପାଣି ପହଞ୍ଚି ପାରୁନାହିଁ, ସେଠି କେବଳ ଲିଫ୍ଟ ଇରିଗେସନ ଜରିଆରେ ହିଁ ପାଣି ପହଞ୍ଚାଇ ଯାଇପାରିବ। ଚିତ୍ତରଞ୍ଜନ।
ଦେଖନ୍ତୁ, ସୋହେଲା ଅଞ୍ଚଳର କିଛି ଅଂଶ ମାନେ 100ରୁ 20% ଜାଗାକୁ ଏଇ ଜଳ ପ୍ରକଳ୍ପ ଯୋଉଟା କନେକ୍ସନ ପାଇପ ଲାଇନ ପଡୁଛି, ଆଉ 80% ଯୋଉଟା ଅଛି ସେଥିରେ 60% ମାନେ ବିନା ପାଣିରେ ଚାଷ ହେଇପାରିବନି, ଯୋଉଟା କି ଆମର ଗୋଟେ ବର୍ଷରେ ଗୋଟିଏ ଥର ଧାନ ଚାଷ ହେଇଥାଏ। ଏବଂ ସେଠିକୁ ଯଦି ପାଣି କିଛି ପାଇପ କନେକ୍ସନ ହୁଏ କି ଉଠା ଜଳସେଚନ କନେକ୍ସନ ଯୋଗାଯାଏ ତାହେଲେ ଚାଷୀ ଉପକୃତ ହେବେ।
ନିଶ୍ଚୟ ଆମେ ଆଶା କରିବା ଚିତ୍ତରଞ୍ଜନ, ଯେହେତୁ ରାଜ୍ୟ ସରକାର ଯୋଉ ବଜେଟ୍ ରଖିଥିଲେ ବଜେଟର ଆକାର ବଢ଼େଇଛନ୍ତି, ଯଦିଓ 2022 2023 ଆର୍ଥିକ ବର୍ଷ ପାଇଁ 335 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଏବଂ ତାହାକୁ ସେଥିରୁ ମଧ୍ୟ 160 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ଏବଂ ତାକୁ ଦୃଷ୍ଟିରେ ରଖି ଆହୁରି 200 କୋଟି ଟଙ୍କା ଅତିରିକ୍ତ ବଜେଟରେ ଆଣିବାକୁ ଯାଉଛନ୍ତି, ବ୍ୟୟବରାଦ କରିବାକୁ ଯାଉଛନ୍ତି। ତେଣୁ ଆଶା କରିବା ଆପଣ ଯେଉଁ ବରଗଡ଼ ଜିଲ୍ଲା କଥା କହିଲେ, ବରଗଡ଼ ଜିଲ୍ଲାର ଯେଉଁ ସୋହେଲା ବ୍ଲକ କଥା କୁହନ୍ତୁ ବା ଗାଇସିଲଟ ବ୍ଲକ କଥା କହିଲେ, ସେସବୁ ଜାଗାରେ ଯେଉଁ ଉଠା ଅଞ୍ଚଳ ଅଛି, ଯେଉଁଠି ଚାଷ ଜମି ଗୁଡ଼ିକ ମାଟି ସ୍ତର ଠାରୁ ଉପରେ ଅଛି, ସେସବୁ ଜାଗାକୁ ପାଣି ପହଞ୍ଚିବା ପାଇଁ ସରକାର ପ୍ରାଧାନ୍ୟ ଦେବେ। ନିଶ୍ଚିତ ଭାବରେ ସେ ଅଞ୍ଚଳ ଲୋକମାନେ ଉପକୃତ ହୋଇପାରିବେ। ଏବଂ ଯାହା ପୂର୍ବରୁ କହୁଥିଲେ ବିଜେପୁର ପାଇଁ ଯେଉଁ ସ୍ୱତନ୍ତ୍ର ଇରିଗେସନ ପ୍ରକଳ୍ପ ମଧ୍ୟ ଘୋଷଣା ସରିଛି, ସେଠି ମଧ୍ୟ କାମ ଚାଲିଛି। ତେଣୁ ଆଶା କରିବା ଆଗାମୀ ଦିନମାନଙ୍କରେ ସେସବୁ ଅଞ୍ଚଳକୁ ସରକାର ଆହୁରି ପ୍ରାଧାନ୍ୟ ଦେବେ ଏବଂ ଅଧିକରୁ ଅଧିକ ପାଣି ଯେଭଳି ଭାବରେ ବିଲରେ ପହଞ୍ଚି ପାରିବ ସେ ଦିଗକୁ ଗୁରୁତ୍ୱ ଦେବେ। ଏବଂ ଯେଉଁଟା କହୁଥିଲେ ପାଇପ୍ ଯୋଗେ ପାଣି ଯାଉଛି ଏବଂ ତାର କାର୍ଯ୍ୟ ଚାଲିଛି, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରିବ, ଆମେ ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ଚିତ୍ତରଞ୍ଜନ ସାହୁ ଆମର ଥିଲେ ବରଗଡ଼ର ଜିଲ୍ଲା ପ୍ରତିନିଧି ଥିଲେ ମୋ ସହିତ, ଏବଂ ସେ ଯାହା ସୂଚନା ଦେଉଥିଲେ, ଯେହେତୁ ବରଗଡ଼କୁ ଆମ ରାଜ୍ୟର ଭାତ ହାଣ୍ଡି ବୋଲି କୁହାଯାଏ ଏବଂ ସେଠାରୁ ହିଁ ଅଧିକରୁ ଅଧିକ ଫସଲ ଉତ୍ପାଦନ ହୁଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ବରଗଡ଼ ଜିଲ୍ଲା ପାଇଁ ସମସ୍ତ ପ୍ରକାର ସୁବିଧା ଅଛି, କିନ୍ତୁ ଏବେ ବି ଆହୁରି ଏମିତି ଅଞ୍ଚଳ ରହିଯାଇଛି ବରଗଡ଼ ଜିଲ୍ଲାରେ ଯାହାକି ବହୁ ଉଚ୍ଚରେ ତାର ବିଲ ଗୁଡ଼ିକ ଅଛି। ତେଣୁ ସେ ଉଚ୍ଚ ଜାଗାକୁ ପାଣି ପହଞ୍ଚିବା ପାଇଁ ସେଭଳି ଇରିଗେସନର ପ୍ରକଳ୍ପ ହାତକୁ ନେବାକୁ ପଡ଼ିବ, ଲିଫ୍ଟ ଇରିଗେସନର ପ୍ରକଳ୍ପ ହାତକୁ ନେବାକୁ ପଡ଼ିବ। ତେଣୁ ଆଶା କରିବା ରାଜ୍ୟ ସରକାର ଯେଉଁ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି, ଚାରୋଟି କ୍ଲଷ୍ଟରର ନିର୍ମାଣ କରିକି ପାଣି ଯୋଗାଇବା ପାଇଁ ଯୋଜନା କରିଛନ୍ତି, ତା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରିବାକୁ ଯାଉଛନ୍ତି ଆସନ୍ତା ଅତିରିକ୍ତ ବଜେଟରେ। ତେଣୁ ନିଶ୍ଚୟ ଆଶା କରିବା ଏଇ ସବୁ ଜିଲ୍ଲା ଗୁଡ଼ିକ ମାନଙ୍କରେ, ଏଇ ଯେଉଁ ଜିଲ୍ଲାର ବରଗଡ଼ କଥା କହିଲି, ଯାହାକୁ ଆମେ ରାଜ୍ୟର ଓଡ଼ିଶାର ଭାତହାଣ୍ଡି ବୋଲି କହୁଛେ ବରଗଡ଼ ଜିଲ୍ଲା, ଏଇ ଜିଲ୍ଲାର ଯେଉଁ ଯେଉଁ ଜାଗା ଗୁଡ଼ିକର ଆବଶ୍ୟକତା ରହୁଛି ପାଣି ଯୋଗାଇବା ପାଇଁ, ହୁଏତ ରାଜ୍ୟ ସରକାର ସେ ଦିଗକୁ ପ୍ରାଧାନ୍ୟ ଦେବେ। ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ମଧୁସ୍ମିତା, ବାସ୍ତବରେ ଏଇ କଥା କହିଲେ ଯଦିଓ ସବୁ ପାଖାପାଖି 80% ସରିଗଲାଣି, ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି, 80% ଜଳ ଯୋଗାଣ ହେଇଗଲାଣି ବରଗଡ଼ ଜିଲ୍ଲାରେ, ପାଖାପାଖି ଆହୁରି 20% ଅଛି ଜଳ ଯୋଗାଣ ପାଇଁ। ଏବଂ ଯେଉଁ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ରାଜ୍ୟ ସରକାର ବିଗତ ଦିନରେ ଘୋଷଣା କରିଥିଲେ ତା କାମ ମଧ୍ୟ ଚାଲିଛି। ଏବଂ ତା ସହିତ ଯେଉଁ ଗାଇସିଲଟ ବ୍ଲକ କଥା କହିଲେ, ଆପଣଙ୍କର ବିଜେପୁର ପାଖ ଆଉ ଯେଉଁ ଅଞ୍ଚଳ କଥା କହିଲେ, ଯେଉଁଟା ବିଲ ଗୁଡ଼ିକ ଉପରେ ଅଛି, ଉଚ୍ଚ ଜାଗାରେ ଅଛି, ସେ ସବୁ ଜାଗାକୁ ଯଦି ଲିଫ୍ଟ ଇରିଗେସନର କାର୍ଯ୍ୟ ଆରମ୍ଭ ହୋଇଯିବ, ତେବେ ନିଶ୍ଚୟ ଆମେ କହିପାରିବା ଆଗାମୀ ଦିନରେ ପୁରା ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଜଳ ଯୋଗାଣ ହେଇପାରିବ ବିଲ ଗୁଡ଼ିକ।
ଆଜ୍ଞା, ମୁଁ ଜଷ୍ଟ ସେ କଥା କହିବା ପୂର୍ବରୁ ମୁଁ ଯେଉଁ କଥାଟା ରଖିଥିଲି ତାକୁ ଜଷ୍ଟ ମୁଁ କମ୍ପ୍ଲିଟ୍ କରିବାକୁ ଚାହୁଁଛି ଭାଇ, ମୋତେ ଦୟାକରି ଟିକେ ଟାଇମ୍ ଦେବେ।
ଯୋଉ ଜିନିଷ ମୁଁ କହୁଥିଲି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କଥା, ଯୋଉଥିରେ କି ଯେଉଁମାନେ କି ଅର୍ଥକାରୀ ଫସଲ ପାଇଁ ଯେଉଁମାନେ ସିମ୍ପଲ ଭାବରେ ଭାବିଛନ୍ତି, ଗୋଟେ ଗୋଟେ ଗାଁ ମାନଙ୍କର ଗହଳି ମାନଙ୍କରେ ତମେ ଆପଣମାନେ ଦେଖିଥିବେ ଯେ ସେମାନେ ଚାହୁଁଛନ୍ତି ଯେ ପବ୍ଲିକ ଆଉ ପ୍ରାଇଭେଟ ପାର୍ଟନରସିପ ଯୋଗୁଁ ସେମାନେ ସେ ଅର୍ଥକାରୀ ଫସଲରୁ ସେମାନେ କ'ଣ କରିପାରିବେ, କିଛିଟା 5 ପଇସା ଆଣିପାରିବେ। ଯୋଉଟା ଗୋଟେ ଦେଖନ୍ତୁ ଗାଁ ମାନଙ୍କରେ ଦେଖାଯାଉଥିଲା ଯୋଉଟା ଅଭାବୀ ବିକ୍ରି, ମିନ୍ସ ଗୋଟେ ଲୋକଟିଏ ଯୋଉଟା କି 10 ଟଙ୍କାରେ ଗୋଟେ ବାଇଗଣଟିଏ ବିକିବାକୁ ଚାହୁଁଛି, କିନ୍ତୁ ସେ ଅର୍ଥ ଅଭାବ ଯୋଗୁଁ ବା ସମୟର ଅଭାବ ଯୋଗୁଁ ଯେହେତୁ ସେ ଦେଖୁଛି ଯେ ପେରିସେବଲ ହେଇଯିବ, ସେ ଗୁଡ୍ସ ଗୁଡାକ ପେରିସେବଲ ହେଇଯିବ, ସେଥିପାଇଁ ସେ ବାଧ୍ୟ ହେଇକି 8 ଟଙ୍କାରେ ବିକ୍ରି କରିଦେଉଛି।
ହୁଁ ହଁ ହଁ ହଁ,
କିନ୍ତୁ ଦେଖନ୍ତୁ ଯଦି ଏଇଭଳି ଭାବରେ ଯୋଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଯେତେବେଳେ ସାଉଥ କୋରିଆର ଯୋଉଟା ଯୋଉ ଆସିଥିଲେ, ଯୋଉଟାକି ସେମାନେ ତାକୁ ମଧ୍ୟ ରଖିଥିଲେ, ଦେଖନ୍ତୁ ଆଜି କୋଭିଡର 2 ବର୍ଷ ପରେ ସେଇଟା ମଧ୍ୟ ଓଡ଼ିଶା ସରକାର ଚିନ୍ତନ କରୁଛନ୍ତି ଯେ ପୁଣି ଆଉଥରେ ସେ ସବୁ ଜିନିଷ ପୁଣି ଆଉଥରେ ଆସିବ। ଆସିଲା ପରେ ଦେଖନ୍ତୁ ଗୋଟେ ଗାଁ ମାନଙ୍କରେ ଯୋଉ ମାଇଣ୍ଡସେଟ୍ ରହୁଛି ଲୋକମାନଙ୍କର ବା ଯୁବକମାନଙ୍କର ଯେ କୃଷକକୁ ନେଇକି ସେମାନଙ୍କର ଯୋଉଟା ମନ ଯୋଉଟା ସ୍ପୃହାଟା ପଳଉଛି। ଦେଖନ୍ତୁ କାଳିଆ ଯୋଜନା କ୍ଷେତ୍ରରେ ଦେଖନ୍ତୁ ବା ଏଇ ଯୋଉ ଜଳସେଚନ କ୍ଷେତ୍ରରେ ଦେଖନ୍ତୁ ବା ବିଭିନ୍ନ ପ୍ରକାର ଯୋଜନା ଯୋଉଟାକି ଆମେ ଦେଖୁଛେ, ମାନେ ମଞ୍ଜି ବୁଣିବା କ୍ଷେତ୍ର ଠାରୁ ଆରମ୍ଭ କରିକିରି ଆମର ସାର ଯୋଗେଇ ଦେବା ଏବଂ ତା ସହିତ କମ୍ ସୁଧରେ ଯୋଉଭଳି ଭାବରେ ଲୋକମାନଙ୍କୁ ଯୋଉ ସୁଧ ଦେବା, ସେ ସବୁ କ୍ଷେତ୍ରରେ ଦେଖନ୍ତୁ ଗୋଟେ ଲୋକଟିଏ ବା ଗୋଟେ ଯୁବକଟିଏ ଆଡ଼କୁ ସ୍ପୃହା ଏଥର ବଢୁଛି ଯେ ଆମେ କୋଉଭଳି ଭାବରେ କୃଷକ ଆଡ଼କୁ ବା କୃଷକର ନୀତିଟାକୁ ଆମେ ଆପଣେଇବୁ। ଆଣ୍ଡ ଆଉ ଗୋଟେ କଥା ମୁଁ ମଧ୍ୟ କହିବି ଯେ ଏବେ ମଧ୍ୟ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚିନ୍ତନଶୀଳ ହେଉଛି ଯେ ଆମର ଯୋଉ ଗ୍ରାମ ସ୍ୱରାଜ, ଯୋଉ ଜିନିଷଟା କି କହୁଥିଲେ ମହାତ୍ମା ଗାନ୍ଧୀ ଯେ ଗୋଟେ ଗାଁର ବିକାଶଟା ଡିପେଣ୍ଡ କରିବ ଯେ ଗୋଟେ ଦେଶର ବିକାଶ ହେଇପାରିବ ନାହିଁ।
ନିଶ୍ଚୟ ଭାବରେ,
ତେଣୁ ସେଥିପାଇଁ ନେଇକି ଦେଖନ୍ତୁ ଆଜି ଦେଖନ୍ତୁ ବାରମ୍ବାର ଯୋଉଠି କୁହାଯାଉଛି ଯେ ରୋଜଗାର ଅନ୍ୱେଷଣରେ ବାହାରକୁ ଚାଲି ଯାଉଛନ୍ତି ଯୁବକମାନେ ବା ତଥା ସେମାନେ କୃଷି କ୍ଷେତ୍ରରୁ ମୁହଁ ଫେରାଇ ଦଉଛନ୍ତି, କିନ୍ତୁ ଏବେ ଦେଖନ୍ତୁ ଏଇଭଳିଆ ଯୋଉ ଚିନ୍ତନ ଯୋଗୁଁ ସେମାନେ ଏବେ ଜାଣୁଛନ୍ତି ଯେ ଆମେ ଗାଁରେ ରହିକି ମଧ୍ୟ ଆମର ଗୋଟିଏ ପିଲା ହଉ ବା ଆମେମାନେ ହଉ ସ୍ମାର୍ଟ ସ୍କୁଲରେ ରହିପାରିବୁ, ସ୍ମାର୍ଟ ସ୍କୁଲରେ ଆମେ ପାଠ ପଢ଼ା ଦେଇପାରିବୁ ଏବଂ ଆମେ ଯୋଉ ସଡ଼କ ଯୋଉ ରହିଲା ସେଇଟା କୌଣସି କ୍ଷେତ୍ରରେ ଗୋଟେ ସହର କ୍ଷେତ୍ରରୁ ବା ଅନ୍ୟ କ୍ଷେତ୍ରରୁ କମ୍ ନୁହଁ। ଏଇଟା ରହିଲା ଗୋଟେ ପଏଣ୍ଟ। ସେ ଶିକ୍ଷା ବି ଭଲ ପାଇପାରିଲେ, ସ୍ୱାସ୍ଥ୍ୟ ବି ଭଲ ପାଇଲେ, ସବୁ ଜିନିଷ ସିଏ ସେ ଗାଁରେ ରହିକି ସେ ପାଇପାରିଲେ। ଏଇଟା ଗଲା ମୋର ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଆମେ ଯଦି ଦେଖିବା ଆମ ଓଡ଼ିଶାକୁ ତୁଳନା କରିବା, ଓଡ଼ିଶାର ତୁଳନା ଆମେ ସବୁବେଳେ ଦେଖିଛେ ଯେ ବିରୋଧୀ ଦଳର ନେତାମାନେ ସବୁବେଳେ ପଞ୍ଜାବ ଆଉ ରାଜସ୍ଥାନ ସହିତ ସେମାନେ ତୁଳନା କରନ୍ତି, ଯୋଉଟା ଆପଣ କହୁଥିଲେ ପଞ୍ଜାବ ଆଉ ରାଜସ୍ଥାନ କଥା ସେ ତୁଳନା କରନ୍ତି। ମତେ ଗୋଟେ କଥା କୁହନ୍ତୁ, ପଞ୍ଜାବ ଆଉ ରାଜସ୍ଥାନର ଯୋଉ ଜଳର ପରିମାଣ ରହୁଛି, ତାଙ୍କର ଜଳର ପରିମାଣ ସେଠି କମ୍, ତାଙ୍କର ଅଞ୍ଚଳରେ କୌଣସି ପ୍ରକାର ବାତ୍ୟା ବନ୍ୟାର ସେମାନେ ସେଭଳି ଭାବରେ ସମ୍ମୁଖୀନ ହୁଅନ୍ତିନି। ଯେଉଁମାନେ ସମ୍ମୁଖୀନ ହୁଅନ୍ତି ଦେଖନ୍ତୁ ଆପଣ ଯଦି ଦେଖିଥିବେ ଆମେ ବମ୍ବେ କଥା ଦେଖିବା, ସେ ବମ୍ବେ ଠାରେ ଆମେ ଯେଉଁଭଳି ଭାବରେ ପାଣିର ଉପଟୁବୁ ଆମେ ଦେଖିଥିଲେ, ବାଙ୍ଗାଲୋରରେ ମଧ୍ୟ ଏବେ ଦେଖିଥିଲେ ଆମେ ଜଳାର୍ଣ୍ଣବ କଥା, କିନ୍ତୁ ଓଡ଼ିଶା ସେଭଳି ଭାବରେ ଯୋଉ ବାତ୍ୟା ଆଉ ବନ୍ୟାକୁ ଫେସ୍ କରିକି ମଧ୍ୟ ସେ ମଧ୍ୟ ଗୋଟେ କୃଷି କ୍ଷେତ୍ରରେ ଏତେ ଭଲ ଭାବରେ ଗୋଟେ ନିଜର ଅପରଚୁନିଟି ବା ନିଜର ଗୋଟେ ଫେସ୍ ବା ବନେଇ ପାରିଛି, ଫେସ୍ ଭ୍ୟାଲୁ ବନେଇ ପାରିଛି ଯେ ଆମେ କୋଉଭଳି ଭାବରେ କୃଷି କ୍ଷେତ୍ରରେ ଆମେ ମଧ୍ୟ ପ୍ରମୁଖ ରହିଛୁ।
ନିଶ୍ଚୟ ଭାବରେ। ମୁଁ ଟିକେ ଅଟକାଇବାକୁ ଚାହିଁବି ମଧୁସୂଦନ ଆପଣଙ୍କୁ, ମୁଁ ପୁଣି ଥରେ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲାରୁ ବାଲିଗୁଡ଼ାର ମୋର ପ୍ରତିନିଧି ମୋ ସହିତ ଅଛନ୍ତି ବିପ୍ରଚରଣ ସାହୁ ଅଛନ୍ତି। ବିପ୍ରଚରଣ, ବାସ୍ତବରେ ଆମେ ଯେହେତୁ ଆଲୋଚନା କରୁଛେ, ରାଜ୍ୟ ସରକାର ଆଉ ଗୋଟେ ରଣନୀତି ହାତକୁ ନେଇଛନ୍ତି ଯାହାର ଜରିଆରେ ସବୁ କ୍ଷେତ୍ରରେ ଯେମିତି ପାଣି ପହଞ୍ଚି ପାରିବ, ସବୁ ବିଲକୁ ବା ଚାଷ ଜମିକୁ ଯେମିତି ପାଣି ପହଞ୍ଚି ପାରିବ, ସେ ଦିଗରେ ଆଉ ଗୋଟେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାର ଆଧାରରେ ଡିସେମ୍ବର ମାସରେ ହେବାକୁ ଯାଉଥିବା ଅତିରିକ୍ତ ବଜେଟରେ 200 କୋଟି ଟଙ୍କାର ବ୍ୟୟବରାଦ କରିବେ ମଧ୍ୟ। ଏବଂ ଏଥିପାଇଁ ଯେଉଁ ଏଇ 200 କୋଟି ଟଙ୍କା ଆସିବ ରାଜ୍ୟ ସରକାରଙ୍କ ହାତକୁ, ସେ ଯୋଜନା କରିଛନ୍ତି 4ଟି କ୍ଲଷ୍ଟର ନିର୍ମାଣ କରିବେ ସାରା ଓଡ଼ିଶାର ବିଲକୁ ବା ଚାଷ ଜମିକୁ ଆଧାର କରି, ଏବଂ ସେ ହିସାବରେ ଅର୍ଥ ଖର୍ଚ୍ଚ କରିବେ ଏବଂ ବହୁମୁଖୀ ଉଠା ଜଳସେଚନ ପ୍ରକଳ୍ପ ଉପରେ ସେ ପ୍ରାଧାନ୍ୟ ଦେବେ, ଯାହାଫଳରେ ଅଧିକରୁ ଅଧିକ ବିଲକୁ ପାଣି ଯାଇପାରିବ, ତା ସହିତ ରବି ଫସଲକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରିବ। ଆପଣ ଦେଖିଥିବେ ପୂର୍ବରୁ ଯେତେ ମେଗା ଲିଫ୍ଟ ଇରିଗେସନ ହେଇଛି ରାଜ୍ୟ ସରକାରଙ୍କ ତରଫରୁ, ଯଦିଓ ପୂର୍ବରୁ ମେଗା ଲିଫ୍ଟ ଇରିଗେସନ ଆମ ରାଜ୍ୟରେ ନଥିଲା, 2015-16 ପରଠାରୁ ହିଁ ରାଜ୍ୟରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ଏହା କେବଳ ଖରିଫ ଫସଲ ପାଇଁ ତାହା ଉପଯୋଗ ହୋଇପାରୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଯେଉଁ ଅତିରିକ୍ତ ବ୍ୟୟବରାଦ କରିବାକୁ ଯାଉଛନ୍ତି, ଏହାଦ୍ୱାରା ରବି ଫସଲକୁ ମଧ୍ୟ ମେଗା ଲିଫ୍ଟ ଇରିଗେସନ ମାଧ୍ୟମରେ ତାକୁ ଜଳ ଯୋଗାଇ ଦିଆଯିବ। ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ବାଲିଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରୁ ଦେଖିବା, ସେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ସେସବୁ ଅଞ୍ଚଳର ଚାଷ ଜମି ଗୁଡ଼ିକର ସ୍ଥିତି କ'ଣ, କେତେ ପ୍ରତିଶତ ଚାଷ ଜମିକୁ ବର୍ତ୍ତମାନ ପାଣି ପହଞ୍ଚି ପାରିଲାଣି ଏବଂ ଯେଉଁ ନୂଆ ରଣନୀତି ରାଜ୍ୟ ସରକାର କରିବାକୁ ଯାଉଛନ୍ତି ଯେଉଁଥିରେ 4ଟି କ୍ଲଷ୍ଟର ନିର୍ମାଣ କରିବେ ରାଜ୍ୟର ସମସ୍ତ ଚାଷ ଜମିକୁ ଏବଂ ଭୌଗୋଳିକ ଦୃଷ୍ଟିକୋଣକୁ ବିଚାରକୁ ନେଇ ଆପଣଙ୍କ ଜିଲ୍ଲାର ସ୍ଥିତି କ'ଣ ରହିବ ତାକୁ ନେଇ ମଧ୍ୟ ଆମେ ଏକ ପ୍ରକାର ଆକଳନ କରିପାରିବା। ବର୍ତ୍ତମାନ ଆପଣଙ୍କ ଜିଲ୍ଲା ହଉ ବା ବାଲିଗୁଡ଼ା ହଉ, କନ୍ଧମାଳ ଜିଲ୍ଲାର ସ୍ଥିତି କ'ଣ ଅଛି ଜଳ ଯୋଗାଣ କ୍ଷେତ୍ରରେ ବା ଚାଷ ଜମିକୁ ପାଣି ଯୋଗାଇ ଦେବା କ୍ଷେତ୍ରରେ? ବିପ୍ରଚରଣ।
ସୁଧାଂଶୁ, ଦେଖନ୍ତୁ, ଯୋଉ ପ୍ରସଙ୍ଗ ଆଜି ରହିଛି ଯେ ସବୁ ଜମିକୁ ପାଣି, ଆଉ ଏଇ ଯୋଉ ହାତକୁ ନେଇଛନ୍ତି କାର୍ଯ୍ୟ ଯୋଉ ରାଜ୍ୟ ସରକାର, ଆପଣ ଦେଖିଥିବେ ରାଜ୍ୟର ଯୋଉ 4.5 କୋଟି ଓଡିଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପରିବାର ବୋଲି ଭାବନ୍ତି ଏବଂ ପ୍ରତି ଯୋଜନାରେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଓଡ଼ିଶାବାସୀଙ୍କର କିଭଳି ଉନ୍ନତି ହୋଇପାରିବ ସେ ନେଇ ଚିନ୍ତା କରନ୍ତି। ଆଉ ଯଦି ଗୋଟେ କଥା ଦେଖିବା, ଚାଷୀ ଏବଂ ଚାଷ ପାଇଁ ମଧ୍ୟ ସବୁବେଳେ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଏହା ହଉଛି ତାର ଆଉ ଏକ ଉଦାହରଣ। ଆପଣ ଦେଖିଥିବେ, ଜାଣିଥିବେ ମଧ୍ୟ, ଏଇ ରିପୋର୍ଟ ଅଛି, 2022-23ରେ ଚାଷ ପାଇଁ ଏଇ ଯୋଉ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଜମି ପାଇଁ ପାଣି ପାଇଁ 335 ଟଙ୍କାର ବ୍ୟୟବରାଦ କରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ତାହାକୁ ଆଉ ଟିକେ ବଢେଇ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା 200 କୋଟି ବଢେଇ ତାକୁ 535 ଟଙ୍କା କରି, 35 କୋଟି ଟଙ୍କା କରି ଏଇ ଯୋଜନାକୁ ଆଉ ଟିକେ ବଡ ଧରଣରେ କରି ଚାଷୀଙ୍କ ସହଯୋଗରେ ହାତ ବଢାଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆପଣ ଯୋଉ କନ୍ଧମାଳ କଥା କହିଲେ, କନ୍ଧମାଳ ଜିଲ୍ଲାରେ ଯଦି ଦେଖିବା ପାଖାପାଖି 70% ଯାହା ରହିଛି ଜଙ୍ଗଲ ରହିଛି ଏବଂ ଜିଲ୍ଲାର 1,27,790 ହେକ୍ଟର ଚାଷ ଜମି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ରହିଛି ପାଖାପାଖି 27% ଭାଗ ଜମିକୁ ଜଳସେଚନ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଅନ୍ୟପକ୍ଷରେ ଯୋଉ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ରାଜ୍ୟ ସରକାରଙ୍କର ଏବଂ ସମ୍ପୃକ୍ତ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ଏ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ସବୁଠୁ ଗୋଟେ ବଡ ଅସୁବିଧା ରହୁଛି କନ୍ଧମାଳ ଜିଲ୍ଲାରେ, ଯାହାକି ଗୋଟିଏ ପଟେ ନଦୀ ନାଳର ଅଭାବ ରହିଛି, ଅନ୍ୟପଟେ ଅଧିକାଂଶ ଅଞ୍ଚଳ ପାହାଡିଆ ଅଞ୍ଚଳ ରହିଛି, ଉଚ୍ଚ ସ୍ଥାନ ରହିଛି, ଯାହା ଫଳରେ କି ଯୋଉ ବର୍ଷା ଜଳ ମଧ୍ୟ ଆସୁଛି, ବର୍ଷା ଜଳକୁ ମଧ୍ୟ ସଞ୍ଚୟ କରାଯାଇ ପାରୁନି, ଯାହାଫଳରେ କି ଚାଷ ପାଇଁ ଜଳ ସଙ୍କଟ ଟିକେ ଦେଖାଯାଉଛି।
ତେଣୁ ଆପଣଙ୍କ କଥା ବର୍ତ୍ତମାନ ସୁଦ୍ଧା ଯଦି ଆମେ କନ୍ଧମାଳ ଜିଲ୍ଲାକୁ ନଜରକୁ ରଖିବା, 27% ବା 27% ଜମିକୁ ପାଣି ଯୋଗାଇ ଦିଆଯାଇ ପାରିଛି। ଯେହେତୁ ଏଇଟା ଉପର ଅଞ୍ଚଳ ରହୁଛି, ପାହାଡ଼ିଆ ଅଞ୍ଚଳ ରହୁଛି, ତେଣୁ ସବୁ ଜାଗାକୁ ପାଣି ଯୋଗାଇବା ପାଇଁ ସରକାର ପଦକ୍ଷେପ ନେବା ଦରକାର। ଏବଂ ଯାହା ଆପଣ କହୁଛନ୍ତି ଇରିଗେସନ ବା ଲିଫ୍ଟ ଇରିଗେସନର ଅନେକ ଆବଶ୍ୟକତା ରହୁଛି। ଏବଂ ଆଉ ଗୋଟେ ଦିଗ କଥା ମଧ୍ୟ ଆପଣ କହୁଥିଲେ, ପାଣିକୁ ସଞ୍ଚୟ କରି ରଖାଯାଇ ପାରୁନାହିଁ। ତେଣୁ ଯେଉଁ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କୁ ଅଧିକ ମାତ୍ରାରେ ବାଲିଗୁଡ଼ା ହଉ ବା ଆପଣଙ୍କ କନ୍ଧମାଳ ଜିଲ୍ଲାରେ ପ୍ରାଧାନ୍ୟ ଦିଆଯିବ, ତେଣୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଚାଷ ଜମିକୁ ଆମେ ପାଣି ଯୋଗାଇ ପାରିବା।
ନିହାତି ଭାବରେ ସୁଧାଂଶୁ, ଦେଖନ୍ତୁ, ଏଇ ଯୋଉ ପ୍ରୋଜେକ୍ଟ କରିଛନ୍ତି ରାଜ୍ୟ ସରକାର ସାରା ଓଡିଶା ପାଇଁ କରିଛନ୍ତି ଏବଂ ଯୋଉ ଯୋଉ ଅଞ୍ଚଳରେ ଅନ୍ୟ ସବୁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଆବଶ୍ୟକ ପଡିବ ସେ ନେଇ ମଧ୍ୟ ଗୁରୁତ୍ୱ ଦେବାର ରହିଛି। ଯେହେତୁ କନ୍ଧମାଳ ଜିଲ୍ଲା କଥା ଯଦି ଆମେ କହିବା ପାହାଡିଆ ଅଞ୍ଚଳ, ତେଣୁକରି ଲିଫ୍ଟ ଇରିଗେସନ ପ୍ରକଳ୍ପ ମାଧ୍ୟମରେ ଆଉ ଟିକେ ଧ୍ୟାନ ଦେବା ଦରକାର। ତାପରେ ଆଉ ଗୋଟେ ଜିନିଷ ବି ଯଦି ଆମେ କହିବା, ସରକାର ଆଉ ଏକ ଯୋଜନା ମଧ୍ୟ କରିଛନ୍ତି, ମୋ ପୋଖରୀ ଯୋଜନା, ଯାହା ଫଳରେ କି ଯୋଉ ଅଭ୍ୟନ୍ତରୀଣ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି, ମୋ ପୋଖରୀ ଯୋଜନା ମାଧ୍ୟମରେ ବର୍ତ୍ତମାନ ପୋଖରୀ ଖୋଳିଛନ୍ତି, ଅନେକ ଜାଗାରେ ଖୋଳା ଚାଲିଛି ମଧ୍ୟ ଏବଂ ଲୋକ ସେଥିରୁ ମଧ୍ୟ କିଛି ଉପକୃତ ହେଇପାରୁଛନ୍ତି। କିନ୍ତୁ ଏଇ ଯୋଉ ପ୍ରୋଜେକ୍ଟ ବିଷୟରେ ଯଦି ଆମେ କଥା ହଉଛେ, ୟା ଉପରେ ମଧ୍ୟ ଜିଲ୍ଲା ପ୍ରତି ଗୁରୁତ୍ୱ ଦେବା ଦରକାର। ପାହାଡିଆ ଅଞ୍ଚଳରେ କିଭଳି ଜଳକୁ ସଞ୍ଚୟ କରିହବ ଏବଂ ଯାହାକି ଚାଷୀଙ୍କ ଉପଯୋଗୀ ହୋଇପାରିବ।
ନିଶ୍ଚୟ ବିପ୍ରଚରଣ, ଆପଣଙ୍କର ସବିଶେଷ ସୂଚନା ପାଇଁ ଧନ୍ୟବାଦ। ଯାହା ବିପ୍ରଚରଣ ସାହୁ ଆମର ବାଲିଗୁଡ଼ା ପ୍ରତିନିଧି ଯାହା ସୂଚନା ଦଉଥିଲେ କନ୍ଧମାଳ ଜିଲ୍ଲାର କ'ଣ ସ୍ଥିତି ଅଛି ଏବଂ ଯେହେତୁ କନ୍ଧମାଳ ଜିଲ୍ଲାର ସବୁ ଚାଷ ଜମି ଗୁଡ଼ିକ ପାହାଡ଼ିଆ ଅଞ୍ଚଳ ଭିତରକୁ ଆସିଯାଉଛି ଏବଂ ଚାଷ ଜମି ଗୁଡ଼ିକ ଉପରେ ରହୁଛି, ତେଣୁ ଆଶା କରିବା ଲିଫ୍ଟ ଇରିଗେସନକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରୁ, ବିଶେଷ କରି ଏହି କନ୍ଧମାଳ ଜିଲ୍ଲା ପାଇଁ।
ଠିକ ତ?
ଯେହେତୁ ବର୍ତ୍ତମାନ କୁହାଯାଉଛି 27% ଚାଷ ଜମିକୁ ସରକାର ପାଣି ଯୋଗାଇଛନ୍ତି ଚାଷ ଜମି ଗୁଡ଼ିକୁ, ତେଣୁ ଅଧିକରୁ ଅଧିକ ଲିଫ୍ଟ ଇରିଗେସନ ଏଇସବୁ ଜିଲ୍ଲାମାନଙ୍କୁ ଦିଆଗଲେ ଅଧିକରୁ ଅଧିକ ବିଲ ଗୁଡ଼ିକରେ ଚାଷ ହୋଇପାରିବ ନିଶ୍ଚିତ ଭାବରେ। ପୁଣି ଥରେ ଫେରିବାକୁ ଚାହିଁବି, ମଧୁସ୍ମିତା ନାୟକ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ମଧୁସ୍ମିତା, ଆମେ ଯଦି ଦେଖିବା ଉପକୂଳ ଅଞ୍ଚଳ ପାଇଁ ସେଭଳି କିଛି ସମସ୍ୟା ଆଜିର ଦିନରେ ନାହିଁ ପାଣି ପହଞ୍ଚିବା ବିଲ ଗୁଡ଼ିକ। ବେଶୀ ସମସ୍ୟା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶା ହଉ ବା ଯେଉଁ ଅଞ୍ଚଳ ଗୁଡ଼ିକ ବା ଯେଉଁ ଜିଲ୍ଲା ଗୁଡ଼ିକ ପାହାଡ଼ ଉପରେ ପ୍ରାୟତଃ ଚାଷ ଜମି ଗୁଡ଼ିକ, ସେଗୁଡ଼ିକୁ ହିଁ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ତେଣୁ ଆଶା କରି ରାଜ୍ୟ ସରକାର ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ଚାରୋଟି କ୍ଲଷ୍ଟର ନିର୍ମାଣ କରିବାକୁ ଯାଉଛନ୍ତି ଏବଂ ଏଇ କ୍ଲଷ୍ଟରକୁ ଆଧାର କରି ବିଲ ଗୁଡ଼ିକୁ ପାଣି ଯୋଗାଇ ଦେବେ। ତେଣୁ ଆମେ ଆଶା କରିବା ଯେଉଁଟା ପାହାଡ଼ିଆ ଜମି ଅଛି, ପାହାଡ଼ିଆ ଅଞ୍ଚଳ ଯେଉଁଠି ପାଣିର ସୁଯୋଗ ନାହିଁ, ସେସବୁକୁ ଏଇ ବଜେଟ୍ ପରେ ଗୋଟେ ପ୍ରାଧାନ୍ୟ ଦିଆଯାଇ ପାରିବ।
ପାହାଡ଼ିଆ କଥା ମୁଁ କହିଲା ବେଳକୁ ମୁଁ ସେତେବେଳେ ଆପଣଙ୍କୁ ମଧ୍ୟ କହୁଥିଲି ଯେ ଆମର ଯୋଉ ମେଗା ରିଜର୍ଭର କଥା, ମାଇକ୍ରୋ ରିଜର୍ଭର କଥା ଏବଂ ଲିଫ୍ଟ ଇରିଗେସନ କଥା ମୁଁ ଯୋଉଟା କହୁଥିଲି ଯେ ଆମର ସେଇଥିରେ ଦେଖନ୍ତୁ ଆମର ସେୟାରିଂଟା ବଢିଛି, ଯୋଉଥିପାଇଁ ନେଇକି ଲୋକମାନଙ୍କର କ୍ଷେତ୍ରରେ ମଧ୍ୟ ଯୋଉ ପାଣି ଯୋଉଟା ପାଇବା ସେ ପାହାଡ଼ିଆ କ୍ଷେତ୍ରରେ ହଉ ବା ଉପକୂଳ କ୍ଷେତ୍ରରେ ଏବଂ ତା ସହିତ ସାଧାରଣତଃ ରୂପରେ ଆମେ ପଶ୍ଚିମ ଓଡ଼ିଶାରେ ସେଇ ସବୁ ଅଞ୍ଚଳ ଆମେ ଦେଖିଛେ ଆମର ପରସେଣ୍ଟେଜ କୋଉ ଭଳି ଭାବରେ ବଢିଛି ଯେ ଜଳସେଚନ ହେଇପାରୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ କହୁଥିଲି, ଯୋଉ ଜାଗାରେ ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଯୋଉଠି ଯେହେତୁ ପାଣିର ସେଠି ମାନେ ହାର୍ଭେଷ୍ଟିଂ ହବା ବା ଏସବୁ କ୍ଷେତ୍ରରେ ଯୋଉଟା କି ସିମ୍ପଲ ଭାବରେ କମ୍, ସେଠି ଆମେ ଇଲେକ୍ଟ୍ରିସିଟି ମଧ୍ୟ ସେଠି ପହଞ୍ଚିବା ବହୁତ ମାନେ ସାଧାରଣତଃ ରୂପରେ କମ୍ ପରିମାଣ ଅଛି। ତେଣୁ ସେଇଭଳିଆ କ୍ଷେତ୍ରରେ ଦେଖନ୍ତୁ, ଗୋଟେ ଯୋଉ ସୋଲାର ଏନର୍ଜି କଥା ମୁଁ କହୁଥିଲି, ଯୋଉଭଳି ଭାବରେ ଜଳକୁ ସେଠି ବିନିଯୋଗ କରାଯାଇ ପାରିବ, କୋଉଭଳି ଭାବରେ ଜଳ ସେଠାକାରେ ସେମାନେ ପାଇପାରିବେ, କାହିଁକିନା ଆମେ ବେଶ ଭଲ ଭାବେ ଜାଣିଛେ ସେଠି ସାଧାରଣତଃ ରୂପରେ କୃଷିଟା ସାଧାରଣତଃ ସୋପାନ ଭିତ୍ତିକ କୃଷିଟା କରାଯାଏ। ତେଣୁ ସେଇ ସୋପାନ ଭିତ୍ତିକ କୃଷି ଜାଗାରେ କୋଉଭଳି ଭାବରେ ସେମାନେ ସେ ଜଳଟାକୁ ବିନିଯୋଗ କରିପାରିବେ, ସେଥିପାଇଁ ସୋଲାର ଏନର୍ଜି କରାଯାଇଛି।
ନିଶ୍ଚୟ ଭାବରେ
ଏବଂ ତା ସହିତ ଆଉ ଗୋଟେ ମଧ୍ୟ ସେଠି ମଧ୍ୟ କରାଯାଇପାରିବ, ଯୋଉଟା କି ବୋରୱେଲ ଖୋଳିକିରି ସେଇ ଜାଗାରେ ଯଦି ଆମେ ଦେଖିବା ସାଧାରଣତଃ ରୂପରେ ବୋରୱେଲ କ୍ଷେତ୍ରରେ ମଧ୍ୟ ସେଠି ପାଣିଟା ମଡ଼ାଯାଇ ପାରିବ।
ଆସିପାରିବ ନିଶ୍ଚୟ। ମୁଁ ପୁଣି ଫେରିବି, କିନ୍ତୁ ତାପରେ ପୁଣି ଯିବାକୁ ଚାହୁଁଛି ବଲାଙ୍ଗୀର ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରିବା, ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଭାବରେ ଗଣାଯାଉଛି। ବଲାଙ୍ଗୀର ଜିଲ୍ଲାର ସ୍ଥିତି କ'ଣ ଅଛି ଏଇ ଜଳ ଯୋଗାଣକୁ ନେଇ, ଯେହେତୁ ସେଠି ମଧ୍ୟ ଅନେକ ଚାଷ ଜମି ରହିଛି, ବାସ୍ତବରେ ସେଠାର ସ୍ଥିତି କ'ଣ ଅଛି? ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମର ସଇଁତଳା ବଲାଙ୍ଗୀରର ପ୍ରତିନିଧି ଅଛନ୍ତି ନାରାୟଣ ସାହୁ। ନାରାୟଣ, ଯଦି ଦେଖିବା, ଯଦିଓ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଉଛନ୍ତି କିଭଳି ଅଧିକରୁ ଅଧିକ ଚାଷ ଜମିକୁ ପାଣି ଯୋଗାଇ ଦେଇପାରିବେ, ଯଦିଓ ସରକାର ଆସିଲା ପରଠାରୁ ହିଁ ଅଧିକରୁ ଅଧିକ ଚାଷ ଜମିକୁ ପାଣି ଯୋଗାଇ ଆସୁଛନ୍ତି, ଯାହାର ତଥ୍ୟ ମୁଁ ପ୍ରଥମରୁ ଦେଉଥିଲି କିଭଳି ଭାବରେ ପ୍ରତିବର୍ଷ ଅଧିକରୁ ଅଧିକ ହେକ୍ଟର ଚାଷ ଜମି ପାଣି ପାଇପାରୁଛି, ତାର ଗୋଟେ ତଥ୍ୟ ରଖୁଥିଲି। ତଥାପି ରାଜ୍ୟ ସରକାର ଆଉ ଅଧିକ ଅର୍ଥ ମଧ୍ୟ ବ୍ୟୟବରାଦ କରିବାକୁ ଯାଉଛନ୍ତି ଆସନ୍ତା ଅତିରିକ୍ତ ବଜେଟରେ, ଯାହାକି ଡିସେମ୍ବର ମାସରେ ବିଧାନସଭା ବସିବାକୁ ଯାଉଛି, ସେହି ସମୟରେ ଅତିରିକ୍ତ ବଜେଟକୁ ଆଣିବେ ରାଜ୍ୟ ସରକାର, 200 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ କରିବେ ଏଇ ଉଠା ଜଳସେଚନ ପ୍ରକଳ୍ପ ପାଇଁ। ତେଣୁ ବଲାଙ୍ଗୀର ଜିଲ୍ଲାର ସ୍ଥିତି କ'ଣ ଯଦି ଆମେ ଅନୁଧ୍ୟାନ କରିବା, ବଲାଙ୍ଗୀର ଜିଲ୍ଲାରେ ଯେତିକି ଚାଷ ଜମି ଅଛି ସେ ଜମି ଗୁଡ଼ିକୁ କେତେ ପରିମାଣରେ ପାଣି ମିଳିପାରୁଛି ବର୍ତ୍ତମାନ ସମୟରେ, ଏବଂ ଯଦିଓ ରାଜ୍ୟ ସରକାର ନୂଆ ଯୋଜନା କରୁଛନ୍ତି, ନୂଆ ରଣନୀତି କରିବାକୁ ଯାଉଛନ୍ତି, 4ଟି କ୍ଲଷ୍ଟର ନିର୍ମାଣ କରିବେ, ତେଣୁ କେତେ ଦୂର ବଲାଙ୍ଗୀର ଜିଲ୍ଲାର ପ୍ରାଧାନ୍ୟ ବଢ଼ିବ ଭାବୁଛନ୍ତି ଆଗାମୀ ସମୟରେ, ବର୍ତ୍ତମାନ ଯାହା ସ୍ଥିତି ଅଛି?
ଆମେ ଆରମ୍ଭରୁ କହିପାରିବା ଯେ ବଲାଙ୍ଗୀର ଜିଲ୍ଲାର ହେଉଛି ମାତ୍ର 3% ଜଳସେଚନର ବ୍ୟବସ୍ଥା ଥିବା ବେଳେ କେବଳ ଆଗଲପୁର ବ୍ଲକ ହିଁ ଜଳସେଚନର ଥିଲା ଓ ଅନ୍ୟ 13ଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ଜଳସେଚନର ବ୍ୟବସ୍ଥା ନଥିବା ବେଳେ ବର୍ଷାରେ ହିଁ ଚାଷୀମାନେ ଚାଷ କରୁଥିଲେ। ବର୍ଷା ଅଭାବ ହେଲେ ଅନେକ ସମୟରେ ମରୁଡ଼ି ପରିସ୍ଥିତି ଦେଖାଦେଉଥିଲା, ଯାହାଫଳରେ ବଲାଙ୍ଗୀର ଜିଲ୍ଲାର ଦାଦନ ସଂଖ୍ୟା ଦିନକୁ ଦିନ ବଢୁଥିଲା। ଏବେ ଯୋଉ ରାଜ୍ୟ ସରକାର ଯୋଉ ନୂଆ ଏହି ଯୋଜନା ଡିସେମ୍ବର ମାସରେ କାର୍ଯ୍ୟକାରୀ କରିବାକୁ କରାଗଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଷୀମାନଙ୍କ ମଧ୍ୟରେ ଆନନ୍ଦର କଥା ହେବ, ଯେହେତୁ ଦାଦନ ସମସ୍ୟା ଦୂର କରାଯିବ। ଏବଂ ଆମେ ଯଦି କହିପାରିବା, ବଲାଙ୍ଗୀର ଜିଲ୍ଲାର ପାଖାପାଖି 14 ଗୋଟି ବ୍ଲକରୁ ପାଖାପାଖି 8 ଗୋଟି ବ୍ଲକରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ରହେ। ଉଭୟ ସଇଁତଲା ଓ ଟିଟିଲାଗଡ଼ରେ ସର୍ବାଧିକ ଖରାଦିନରେ ତାପମାତ୍ରା ରହେ, ଯାହାଫଳରେ ଚାଷୀମାନେ ଚାଷ କରିବାରେ ସୁବିଧା ହୁଏ। ସେମାନେ ବାଧ୍ୟ ହୋଇ ମରୁଡ଼ି ପରିସ୍ଥିତି ଦେଖାଦେବା ଫଳରେ ସେମାନେ ବାଧ୍ୟ ହୋଇ ଦାଦନକୁ ଯାଇଥାନ୍ତି। ଏହି ଯୋଜନା କାର୍ଯ୍ୟକାରୀ କରାଗଲେ, ଉଠା ସେଚନ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଗଲେ ହଜାର ହଜାର ଏକର ଚାଷ ଜମି ଚାଷ କରିପାରିବେ, ଚାଷୀମାନେ ଉପକୃତ ହୋଇପାରିବେ। ଏବଂ ଆମେ କହିପାରିବା ଯେ ଜିଲ୍ଲାରେ ମାତ୍ର ଗୋଟିଏ ଖରିଫ ଋତୁରେ ହିଁ ଚାଷ କରାଯାଏ, କିନ୍ତୁ ଏବେ ଯଦି ଏଇ ପ୍ରକଳ୍ପ ହେଲେ ସେମାନେ ବର୍ଷକୁ 2 ଥର ଚାଷ କରିପାରିବେ, ଯାହାଦ୍ୱାରା ଦାଦନ ସମସ୍ୟା ସମାଧାନ ହେଇପାରିବ, ବେକାରୀ ସମସ୍ୟାର ସମାଧାନ ହେଇପାରିବ। ଏବଂ ଜିଲ୍ଲାର ଯୋଉ 14 ଗୁଡ଼ିକ ବ୍ଲକ ରହିଛି, ସେଇ ବ୍ଲକରେ ଜଳସେଚନର ବ୍ୟବସ୍ଥା ହେଇପାରିବ। ବର୍ତ୍ତମାନ କେବଳ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ହିଁ 3% ଜଳସେଚନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଜିଲ୍ଲାର ଅନ୍ୟ ବ୍ଲକରେ ବର୍ଷା ଉପରେ ସେମାନେ ଚାଷ କରିଥାନ୍ତି, ବର୍ଷାକୁ ଭରସା କରିକି ସେମାନେ ଚାଷ କରିଥାନ୍ତି। ଯଦି ବର୍ଷା ଠିକ ହେଇଛି ତ ଚାଷ ଭଲ ଠିକ ହୁଏ, ଯଦି ବର୍ଷାର ଅଭାବ ପରିସ୍ଥିତି ଦେଖାଦିଏ ତେବେ ସମ୍ପୂର୍ଣ୍ଣ ଚାଷ ମରୁଡ଼ି ପରିସ୍ଥିତି ଦେଖାଦିଏ, ଯାହାଫଳରେ ସେମାନେ କିଛି ଲୋକ ଧାନ ଚାଷ କରୁଥିବା ବେଳେ କିଛି କପା କରିଥାନ୍ତି ଓ ଟିଟିଲାଗଡ଼ ଏରିଆ ଅଞ୍ଚଳର ଚାଷୀମାନେ ପିଆଜ ଚାଷ କରିଥାନ୍ତି।
ତେଣୁ ଆପଣଙ୍କ କହିବା କଥା ହେଉଛି ଯେହେତୁ ବଲାଙ୍ଗୀର ଜିଲ୍ଲାରେ କେବଳ ମାତ୍ର ଗୋଟିଏ ଚାଷ ହୋଇପାରୁଛି, କାରଣ ଯେହେତୁ ସେଠି ପାଣି ସୁବିଧା ମିଳିପାରୁନାହିଁ, ଆପଣଙ୍କ ହିସାବରେ 30% ଅଞ୍ଚଳକୁ ପାଣି ଯାଇପାରିଛି ବା 30% ବିଲକୁ ପାଣି ଦିଆଯାଇପାରିଛି, ଏବଂ ଯାହାଫଳରେ ଅନେକ ସମୟରେ ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼େ ଆପଣଙ୍କୁ, କାରଣ ଟିଟଲାଗଡ଼ ଭଳି ଅଞ୍ଚଳ ଅଛି ଯେଉଁଠି ଅଧିକ ଖରା ହୁଏ, ତେଣୁ ନିଶ୍ଚିତ ଭାବରେ ପାଣିର ସେତିକି ଆବଶ୍ୟକତା ଅଛି। ଏବଂ ଯେଉଁ କଥା ସରକାରଙ୍କ ମଧ୍ୟ ଯୋଜନା ଅଛି, ଯାହାକି ମଧୁସ୍ମିତା ଟିକେ ପୂର୍ବରୁ କହୁଥିଲେ, କେମିତି ଆମେ ଗ୍ରାମାଞ୍ଚଳ ଗୁଡ଼ିକରେ ଆର୍ଥିକ ସୁଧାର ଆଣିପାରିବୁ, ଲୋକମାନଙ୍କର ଆର୍ଥିକ ଉନ୍ନତି ଆଣିପାରିବୁ, ସେ ଦିଗକୁ ପ୍ରାଧାନ୍ୟ ଦେଇ এই ଚାଷକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଆଶା କରିବା ନିଶ୍ଚୟ ଭାବରେ ଯଦି ଆପଣ ଭାବୁଛନ୍ତି ରବି ଫସଲ ସେଠି ହେଇପାରିବ, ଯେହେତୁ ବର୍ତ୍ତମାନ କେବଳ ଗୋଟିଏ ଚାଷ ହେଉଛି, ଯଦି ଦୁଇଟି ଚାଷ ହେଇପାରିବ ତ ନିଶ୍ଚିତ ଭାବରେ ସେଠାକାର ଲୋକମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ, ତାଙ୍କର ଚାଷକୁ ସେ ମୂଳ ବେଉସା କରିପାରିବେ। ନାରାୟଣ,
ବଲାଙ୍ଗୀର ଜିଲ୍ଲାରେ ଏମିତି ଏକ କୌଣସି ନଦୀ ନାହିଁ ଯୋଉଟାକି ବର୍ଷ ସାରା ଜଳ ଚିରସ୍ରୋତା ନଦୀ ନାହିଁ। ଯେଉଁଗୁଡ଼ିକ ଶାଖା ନଦୀ ଅଛି ସେଠାରେ କେବଳ ବର୍ଷା ଦିନେ ପାଣି ରହିଥାଏ ଆଉ ଖରା ଦିନେ ପାଣିର ଅଭାବ ରହିଥାଏ, ଯାହାଫଳରେ ସେମାନେ ଚାଷ କରିବାରେ ଅନେକ ଅସୁବିଧା ହୁଏ। ଏବଂ ଆମେ ଯଦି କହିବା ଯୋଉ ଉପାନ୍ତ ଇଲାକା ଗୁଡାକ ରହୁଛି, ଗୁଡଭେଲା, ବେଲପଡ଼ା, ତୁରେକେଲା ବୋଲି ଯୋଉ ଉପାନ୍ତ ଇଲାକା, ମାଓପ୍ରବଣ ଇଲାକା ରହୁଛି, ସେ ଜାଗାରେ ମଧ୍ୟ ଚାଷର ଅଭାବ ଦେଖାଦିଏ, ଯାହାଫଳରେ ଦାଦନ ସମସ୍ୟା ରାଜ୍ୟରେ ସର୍ବାଧିକ ହୁଏ। ବର୍ଷକୁ କିଛି 5 ଲକ୍ଷରୁ 6 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଆନ୍ତି। ରାଜ୍ୟ ସରକାର ଯୋଉ ଏଇ ଯୋଉ ଘୋଷଣା କଲେ ଡିସେମ୍ବର ସୁଦ୍ଧା ଏଇ ଯୋଉ ମେଗା ପ୍ରୋଜେକ୍ଟ ଉଠା ସେଚନ ଜଳ ପ୍ରକଳ୍ପ ଯୋଉ କାର୍ଯ୍ୟକାରୀ କରାଯିବ, ତା ଫଳରେ।
ନିଶ୍ଚୟ ନାରାୟଣ, ଯୋଉ ଦେଖିବା ଆଶା କରିବା ନିଶ୍ଚୟ ଯୋଉ ନୂଆ ଅଧିକ ଅର୍ଥ ବ୍ୟୟବରାଦ ସରକାର କରିବାକୁ ଯାଉଛନ୍ତି ଅତିରିକ୍ତ ବଜେଟରେ, ନିଶ୍ଚୟ ଭାବରେ ବଲାଙ୍ଗୀର ଭଳି ଯେଉଁ ଜିଲ୍ଲା ରହିଛି ଯୋଉଠି କେବଳ ଗୋଟିଏ ଫସଲ ହେଇପାରୁଛି, ରବି ଫସଲ ହେଇପାରୁନାହିଁ, କାରଣ ସେଠି ପାଣିର ସୁବିଧା ନାହିଁ ଏବଂ ଅଧିକ ଖରା ହୁଏ, ତେଣୁ ତାକୁ ଯଦି ସରକାର ନିଶ୍ଚୟ ପ୍ରାଧାନ୍ୟ ଦେବେ, ଆମେ ଆଶା କରିବା ଯେହେତୁ ନୂଆ କ୍ଲଷ୍ଟର ଚାରୋଟି କରୁଛନ୍ତି, ବିଶେଷ କରି ରାଜ୍ୟର ଚାଷ ଜମି ଗୁଡ଼ିକୁ ଯୋଉଠି ପାଣି ପହଞ୍ଚି ପାରିନାହିଁ ତାକୁ ଆଧାର କରି ରାଜ୍ୟ ସରକାର ଚାରୋଟି କ୍ଲଷ୍ଟର ନିର୍ମାଣ କରିବେ ଏବଂ ସେ କ୍ଲଷ୍ଟର ପାଇଁ କିଭଳି ବହୁମୁଖୀ ଉଠା ଜଳସେଚନ ପ୍ରକଳ୍ପ ସେଠି ପହଞ୍ଚି ପାରିବ ଏବଂ ସେଠାରେ କାର୍ଯ୍ୟକାରୀ ହୋଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଧନ୍ୟବାଦ ଦେବି ନାରାୟଣ ସାହୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ମୁଁ ପୁଣି ଥରେ ଯିବାକୁ ଚାହିଁବି ମଧୁସ୍ମିତା ନାୟକ ପାଖକୁ। ମଧୁସ୍ମିତା, ଯାହା କହୁଥିଲେ ଆପଣ, ଗ୍ରାମାଞ୍ଚଳର ଆର୍ଥିକ ଉନ୍ନତିକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି ଏବଂ ତାରି ଆଧାରରେ ହିଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ସିଏ ସୋଲାର ଏନର୍ଜି କଥା କୁହନ୍ତୁ ବା ଏଇ ଜଳ ଯୋଗାଣ କଥା ଆପଣ ଯାହା କହୁଥିଲେ, ଯୋଉ ବଲାଙ୍ଗୀର କଥା ଆମେ ଆଲୋଚନା କରୁଛେ, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପୁରା ଜିଲ୍ଲାକୁ 30% ବିଲକୁ ପାଣି ପହଞ୍ଚି ପାରିଛି।
30%।
ତାଙ୍କର କହିବା କଥା ହେଉଛି ଏଠି ପ୍ରବଳ ଖରା ହୁଏ, ଟିଟଲାଗଡ଼ ଜାଣିଥିବେ ପ୍ରବଳ ଖରା ହୁଏ ଓ ମରୁଡ଼ିର ଅନେକ ବାର ସମ୍ମୁଖୀନ ହୁଅନ୍ତି ବଲାଙ୍ଗୀରର ଏଇ ଚାଷୀମାନେ।
ହଁ ହଁ ହଁ, ସମ୍ମୁଖୀନ ହୁଅନ୍ତି।
ତେଣୁ ସେଠି ଯଦି ଉଠା ଜଳସେଚନ ପ୍ରକଳ୍ପକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ, ତେବେ ସବୁ ଲୋକମାନଙ୍କର ଗୋଟେ ମୂଳ ବେଉସା ହେଇପାରିବ ଏଇ ଚାଷ। କାରଣ ସେଠି ଚାଷ ଯେହେତୁ ନାହିଁ, ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ। ତେଣୁ ସେଇଟା ଗୋଟେ ମଧ୍ୟ ରାଜ୍ୟ ସରକାରଙ୍କ କ୍ଲଷ୍ଟରରେ ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯିବା ଅତ୍ୟନ୍ତ ଆବଶ୍ୟକ। ଆପଣ ମଧ୍ୟ ସେୟା ଚାହିଁବେ।
ଦେଖନ୍ତୁ, ମୁଁ ବରଗଡ଼ କଥା, ମୁଁ ସରି, ବଲାଙ୍ଗୀର କଥା ଆପଣ ଯେତେବେଳେ କହୁଥିଲେ, ମୁଁ ମଧ୍ୟ ସେଇଟା କହୁଥିଲି ଯେ ଆମର ସେଇ ଜାଗା ମାନଙ୍କରେ ଆପଣ ଦେଖନ୍ତୁ, ଯୋଉଠି କମ୍ ଜଳ ରହୁଛି ସେଇ ଜାଗାରେ ଆମେ ରବି ଇରିଗେସନ ବା ଯୋଉଟା କହୁଛେ ବା ସିମ୍ପଲ ଭାବରେ ଯୋଉଟା ଗ୍ରାଉଣ୍ଡ ୱାଟର ମଧ୍ୟ ତାର ହାର୍ଭେଷ୍ଟିଂ କରିକି ସେଇ ଜାଗାରେ ଇରିଗେସନଟା କରିହବ।
ହଁ ହଁ, କରୁଛି। ହଁ
ଆପଣ ମତେ ଦେଖନ୍ତୁ, ସେଇ ସବୁ ଅଞ୍ଚଳ ମାନଙ୍କରେ ଯେ ଯୋଉ କେବଳ ଏଇ ଯୋଉ ନର୍ମାଲ ଫସଲକୁ ଛାଡ଼ି ଦେଇକିରି ଆମେ ଦେଖୁଛେ ସେଠି ମଧ୍ୟ ପନିପରିବାର ଚାଷ କରାଯାଉଅଛି।
ହୁଁ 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 ହଁ ହଁ,
ସେଥିପାଇଁ ଦେଖନ୍ତୁ, ସେଥିପାଇଁ ରାଜ୍ୟ ସରକାର ସେଇ ଜାଗାରେ ପାଣି ପଞ୍ଚାୟତ ବୋଲି ଆଗରୁ ଶୁଣିଥିବେ, ସେଇ ଜାଗାରେ ସେ କରିଥିଲେ, ଯୋଉଥିପାଇଁ ନାଇକି ଆମେ ଯୋଉ ଏଇଭଳି ଭାବରେ ଯୋଉ ଜାଗାରେ ପାଣିର ଯୋଉଟା ଆମେ ଦେଖୁଛେ କମ୍ ଯୋଉଟା ସମ୍ଭାବନା ରହୁଛି, ସେଇ ଜାଗା ମାନଙ୍କରେ କୋଉ ଭଳି ଭାବରେ ପାଣିର ସ୍ତରଟାକୁ କୋଉ ଭଳି ଭାବରେ କରାଯାଇ ପାରିବ।
କରିଛନ୍ତି। ହଁ ହଁ
ଆଣ୍ଡ ମୁଁ ଆଉ ଗୋଟେ କଥା ମଧ୍ୟ କହୁଥିଲି, ଯୋଉ ବୋରୱେଲ କଥା, ଯୋଉଟା କି ମୁଁ ଆମ ଲିଫ୍ଟ ଇରିଗେସନ ଯୋଉଟା ଆମେ ସିମ୍ପଲ ଭାବରେ ଯୋଉଟା ଯଦି ଆମେ ଡାଟା ଆଣିପାରିବା, ଆମେ ଆଉ ଦେଖିବା ସେ 5 ବର୍ଷରେ 5 ଲକ୍ଷ ମାନେ ହେକ୍ଟରକୁ କେମିତି ଜମିକୁ ଜଳସେଚିତ କରିହବ ସେ ବୋରୱେଲ ମାଧ୍ୟମରେ।
ହଁ ହଁ
ସେଇଥିରୁ ଆଜି ଦେଖନ୍ତୁ, 1 ଲକ୍ଷ ବୋରୱେଲକୁ 5 ଲକ୍ଷ ହେକ୍ଟର ପାଣି ଯୋଗାଯାଇଛି। ମିନ୍ସ ତାଙ୍କର ଇଏ ଲକ୍ଷ୍ୟ ଥିଲା ଯେ ଯୋଉ 5 ଲକ୍ଷ ଜମି ଯୋଉଟା ପାଇବ, ସେଇଥିରେ 1 ଲକ୍ଷ ଜମି ହିସାବରେ ମାନେ ପାଣି ସେମାନେ ପାଇପାରିବେ।
ହୁଁ ହୁଁ ହଁ ହଁ,
ଆଣ୍ଡ ଯଦି ଆମେ ଦେଖିବେ, ତାଙ୍କର ଏଇ ପ୍ରଥମ ବର୍ଷରେ 1 ଲକ୍ଷ ଜମିକୁ ସେ ଦେଇ ସାରିଲେଣି।
ଓକେ,
ମିନ୍ସ ଆଉ ଯୋଉ ରହିଲା 22ରୁ 26 ମଧ୍ୟରେ, ମିନ୍ସ ଗୋଟେ ବର୍ଷ ସରିଗଲା, ଆଉ 22ରୁ 26 ମଧ୍ୟରେ ସେ ରଖିଛନ୍ତି ଟୋଟାଲ ଉପରେ 13 ଲକ୍ଷ କୋଉଭଳି ଭାବରେ ସେମାନେ ପାଣିକୁ ଯୋଗେଇ ପାରିବେ।
ହଁ ହଁ, ପାଣି ଯୋଗେଇବେ ନିଶ୍ଚୟ ଭାବରେ,
ଆଣ୍ଡ ଆଉ ଗୋଟେ ସବୁଠୁ ବଡ ଜିନିଷ, ସିଏ ଗଲା ଗୋଟେ ପାର୍ଟ, ଡିଫଣ୍ଡେବଲ ଯୋଉଗୁଡାକ ପ୍ରୋଜେକ୍ଟ ଗୁଡାକ ରହିଲା, ମିନ୍ସ ଯୋଉଗୁଡାକ କାର୍ଯ୍ୟକାରୀ ହେଇପାରୁନି, ପ୍ରକଳ୍ପ ଗୁଡାକ ଥିଲା କିନ୍ତୁ ତାକୁ କାର୍ଯ୍ୟକାରୀ କିନ୍ତୁ।
ଯୋଉଟାକ କାର୍ଯ୍ୟକାରୀ ହେଇପାରୁନି, ପ୍ରକଳ୍ପ ଗୁଡ଼ିକ ଥିଲା। ହଁ, ମୁଁ ସେ ବିଷୟକୁ ଯିବି, ତା ପୂର୍ବରୁ ମୋ ସହିତ ସମ୍ବଲପୁର ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି ଅମଲେନ୍ଦୁ ନାୟକ ଅଛନ୍ତି ମୋ ସହିତ, ସମ୍ବଲପୁର ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଅମଲେନ୍ଦୁ। ବାସ୍ତବରେ ଯେଉଁ ବିଷୟ ଆଲୋଚନା କରୁଛେ, ଜଳ ଯୋଗାଇ ଦିଆଯିବ ଚାଷ ଜମି ଗୁଡ଼ିକୁ ଯୋଉ ଜମିରେ ପାଣି ପହଞ୍ଚି ପାରୁନାହିଁ, ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଯଦିଓ ସବୁ ବର୍ଷ ଜମିକୁ ଅଧିକରୁ ଅଧିକ ଜଳ ଯୋଗାଣ କରାଯାଉଛି ଏବଂ ଅଧିକରୁ ଅଧିକ ଜମିକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇକି ସେଠି ଜଳ ଯୋଗାଉଛନ୍ତି, ତଥାପି ଆହୁରି ମଧ୍ୟ 200 କୋଟି ଟଙ୍କା ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ବଲାଙ୍ଗୀର ଜିଲ୍ଲାର ବର୍ତ୍ତମାନ ସ୍ଥିତି କ'ଣ? ସେଠି ଯେତିକି ଚାଷ ଜମି ଅଛି ସେଥିମଧ୍ୟରୁ କେତେ ଚାଷ ଜମିକୁ ବର୍ତ୍ତମାନ ସୁଦ୍ଧା ପାଣି ଯୋଗାଇ ଦିଆଯାଇ ପାରୁଛି ଏବଂ ଆଉ କେତେ ଜମି ଅଛି ସେଠି କ'ଣ ସମସ୍ୟା ରହିଛି ଯାହାଫଳରେ ପାଣି ପହଞ୍ଚି ପାରୁନାହିଁ?
ଶୁଭ ଖବର, ଶୁଭଙ୍କର ଖବର ମିଳୁଛି ଯେ ଯେଉଁ ରାଜ୍ୟ ସରକାର ଏକ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଛନ୍ତି ଯେଉଁ ଚାଷୀଙ୍କ ଉପରେ, ଏବଂ ଯେଉଁ ରାଜ୍ୟ ସରକାର ଗୋଟେ ପରେ ଗୋଟେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଏଇଟା ଗୋଟେ ଯେଉଁ ଉଠା ଜଳସେଚନ ପ୍ରକଳ୍ପ କରିଛନ୍ତି ତାହା ଏକ ଆମେ ଚାଷୀଙ୍କ ପାଇଁ ଏକ ଶୁଭଙ୍କର ଖବର। ଏବଂ ଯେଉଁ ଆଗାମୀ ଆମେ ପୂର୍ବରୁ ଯେଉଁ ଦେଖୁଥିଲା ଯେ ଯେଉଁ ଚାଷୀ ଯେଉଁ ତାର ଅଭାବ ହୁଏ ଏବଂ ଯେଉଁ ଜଳପୃଷ୍ଟିପାତ କମ ହୁଏ କି କୌଣସି କାରଣରୁ ତା ମରୁଡ଼ି ହୁଏ, ସେଥିପାଇଁ ସମୟରେ ସେ ଚାଷୀ ତାର ଅବ୍ୟବସ୍ଥା ହେଇ ଏବଂ ତାର ଯୋଉ ମାନସିକ ଭାରସାମ୍ୟ ହରାଇ ସେ ତାର ପ୍ରାଣ ମଧ୍ୟ ହାରିଥାଏ। ତ ଏଇ ଯୋଉ ଯୋଜନା ହଉଛି, ତାର ଯୋଉ ଉଠା ଜଳସେଚନ ଯୋଉ ପ୍ରକଳ୍ପ ଅନୁଷ୍ଠିତ ହଉଛି ଏବଂ ଯୋଉ ବିଭିନ୍ନ ଜାଗାରେ ତାହା କରାଯିବ ବୋଲି ରାଜ୍ୟ ସରକାର ଯୋଉ ସୂଚନା ଦେଇଛନ୍ତି ଏବଂ ଯୋଉ 64ଟି ପ୍ରକଳ୍ପ, ବୃହତ ପ୍ରକଳ୍ପ ସେ ହାତକୁ ନେଇଛନ୍ତି, ତ ଏ ନେଇ ଚାଷୀଙ୍କ ମୁହଁରେ ଏକ ହସ ଫୁଟିବ ଏବଂ ଯୋଉ ମରୁଡ଼ି ହେଉଥିବା ଅଞ୍ଚଳରେ ତାହା ଯେଉଁ କରାଯିବ, ସେଥିପାଇଁ ଚାଷୀମାନେ ବେଶ ଖୁସିରେ ମଧ୍ୟ ତାହା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ମରୁଡ଼ିର ଯେଉଁ ଆଶଙ୍କା କରାଯାଇଥାଏ ତାହା ମଧ୍ୟ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ଆମେ ଆଶା କରିପାରିବା। ଏବଂ ଯେଉଁ ଚାଷୀମାନେ ଯେଉଁ ଅଛନ୍ତି ଯେଉଁ ଜାଗାରେ, ଏଠାରେ ତ ଯେଉଁ ହୀରାକୁଦ ଜଳବନ୍ଧ ମଧ୍ୟ ରହିଛି ଏବଂ ଯେଉଁ କିଛି ଜାଗାରେ ଯେଉଁ ଏଠାରେ ଖରିଫ ଋତୁ ହୁଏ ଏବଂ ରବି ଋତୁ ହୋଇଥାଏ, କିନ୍ତୁ ଆହୁରି ମଧ୍ୟ ଏଠାରେ ଟାଣୁଆ ଜମି ଅଛି ଏବଂ ଯେଉଁ ଉପରିଆ ଜମି ଅଛି, ସେ ଉପକୂଳ ଜମି ଅଛି, ସେଠାରେ ମଧ୍ୟ ଏଇ ଯେଉଁ ଲିଫ୍ଟ ଇରିଗେସନ ଯେଉଁ ହେବ, ସେଠାରେ ଚାଷୀମାନେ ତାଙ୍କର ଉପକୃତ ହେବେ ଏବଂ ଆଗାମୀ ଦିନରେ ତାଙ୍କର ଚାଷୀମାନଙ୍କର ଯେଉଁ ପରିବାର ମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିବେ। ଏବଂ ଆଗାମୀ ଦିନରେ ଯେଉଁ ଚାଷୀ ଗୋଟିଏ ଗରିବ ଶ୍ରେଣୀ ହେଇଥିଲେ ମଧ୍ୟ ସେ ତାର ଯେଉଁ ପୁଅ ଝିଅ ଅଛି କି କୌଣସି ଉଚ୍ଚ ଶିକ୍ଷିତ କରିବାକୁ ସେ ଚେଷ୍ଟା କରିଥାଏ, ସେ ସମୟରେ ମଧ୍ୟ ଯେଉଁ ବାଧା ହୋଇଥାଏ ତାହା ମଧ୍ୟ ଆଉ ବାଧା ହେବ ନାହିଁ ବୋଲି ଆମେ ଆଶା କରିପାରିବା। ଯେହେତୁ କୌଣସି ନା କୌଣସି ଯେଉଁ ପାଣିର ହେତୁ ଯେଉଁ ଜଳ ବିହୁନେ ଯେଉଁ ସୃଷ୍ଟି ନାଶ ହୋଇଥାଏ ଏବଂ ବୃଷ୍ଟି ଜହ ହେଇଥିଲେ ମଧ୍ୟ ତାହା ସୃଷ୍ଟି ହୋଇଥାଏ, ତ ତାହା ଏକ ପ୍ରକାର ସମାନ୍ତରାଳକୁ ଆସିବ ଏବଂ ଏଠାରେ ଯେଉଁ ଅଛି ସେ ଯେଉଁ ଚାଷୀମାନଙ୍କର ମୁହଁରେ ଏକ ପ୍ରକାର ହସର ଉଠିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚୟ ଭାବରେ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅମଳେନ୍ଦୁ, ସରକାର ଯୋଜନା କରୁଛନ୍ତି ଜଳଭଣ୍ଡାର ଜଳକୁ ଉପଯୋଗ କରି ଏଭଳି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବେ ଅଧିକରୁ ଅଧିକ। ବାସ୍ତବରେ ଏ ନେଇକି ଜିଲ୍ଲାପାଳମାନଙ୍କ ସହ ମଧ୍ୟ ବିଭାଗ, ଜଳସମ୍ପଦ ବିଭାଗ ଆଲୋଚନା କରିବ। ତେଣୁ ଆପଣଙ୍କ ହିସାବରେ ଯେହେତୁ ଜଳଭଣ୍ଡାରର ଜଳକୁ ବିନିଯୋଗ କରାଯାଇ ଅଧିକରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯିବ, ତେଣୁ ସମ୍ବଲପୁର ଜିଲ୍ଲା ପାଇଁ ଏହା କେତେ ଦୂର ଗୋଟେ ଶୁଭ ହେଇପାରି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଠାରେ ତ ଆଗରୁ ମଧ୍ୟ କିଛି ଏପରି ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଗୁଡାକ ସାମିଲ ଅଛି। ଯେହେତୁ ଆମେ ଗୋଟେ ଏଠାରେ ଦେଖିପାରିବା ଯେ ଗୋଟେ ପଞ୍ଚାୟତ ମଧ୍ୟ ଏଠାରେ ସାମିଲ ହୋଇଛି, ଯାହାକି ଆମେ ଧନକଡ଼ା ବ୍ଲକରେ ଅଛି, ତାହା କୁଦଗୁଣେପୁର କୁହାଯାଏ।
ହଁ,
ତାରେ ସେ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ହିଁ ସେଠାରେ ଯେଉଁ 12ଟି ଗ୍ରାମ ଅଛି, ତାହା ଗୋଟିଏ ପଞ୍ଚାୟତ ସାମିଲ ଅଛି, ସେଠାରେ ତାହା ସେଇ ପ୍ରକଳ୍ପଟି ତାହା ସାମିଲ ହୋଇଛି ଏବଂ ସେଠାରେ ସେଇ ପ୍ରକଳ୍ପ ଏବେ ମଧ୍ୟ ତାହା ଚାଲୁଅଛି ଏବଂ ସେଠାରେ ସେଇ ଚାଷୀମାନେ ସେମାନେ ତାଙ୍କର ଯେଉଁ ଚାଷ ଜମି କରୁଛନ୍ତି ଏବଂ ସେଠାରେ ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ଆଉ ଯୋଉ ସମ୍ବଲପୁର ଜିଲ୍ଲାର ଯୋଉ
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସବିଶେଷ ସୂଚନା ପାଇଁ ଯାହା ଦଉଥିଲେ। ଯଦିଓ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଅନେକ ପଦକ୍ଷେପ ସ୍ୱରୂପ ଏଇ ସବୁ କ୍ଷେତକୁ ପାଣି ଯୋଗାଇ ଦେବେ। ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସବିଶେଷ ସୂଚନା ପାଇଁ।
ହଉ।
ସଂକ୍ଷେପରେ ଚାହିଁବି ଶେଷରେ ମଧୁସ୍ମିତା ଆପଣଙ୍କଠାରୁ, ଯୋଉଟା କହୁଛନ୍ତି ଏଇ ଲିଫ୍ଟ ଇରିଗେସନ, ସେ ସମ୍ବଲପୁର ଉଦାହରଣ ଦେଉଥିଲେ, ବହୁତ ଲୋକ ମଧ୍ୟ ଚାଷୀ ଅଛନ୍ତି ଆତ୍ମହତ୍ୟା କରୁଥିବା ନଜିର ମଧ୍ୟ ସାମ୍ନାକୁ ଆସେ। ସେ ଋଣ କରିଦେଇଥାନ୍ତି କିନ୍ତୁ ପାଣି ନ ଆସିବାରୁ ଚାଷ ମରୁଡ଼ି ହେଇଯାଏ, ଚାଷ ନଷ୍ଟ ହେଇଯାଏ, ସେ ବାଧ୍ୟ ହୋଇ ଆତ୍ମହତ୍ୟା କରନ୍ତି। ତେଣୁ ଏଭଳି କ୍ଷେତ୍ରକୁ ରୋକିବା ପାଇଁ ହୁଏତ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଆମେ ଆଉ ଗୋଟେ କଥା ଯାହା ଆପଣ କହୁଥିଲେ, ମୁଁ ସଂକ୍ଷେପରେ ଚାହିଁବି, ଯୋଉ ଲିଫ୍ଟ ଇରିଗେସନ ଗୁଡ଼ିକ ଡିଫଣ୍ଡ ହେଇ ପଡ଼ିଛି, କାର୍ଯ୍ୟକାରୀ ହେଇପାରୁନି, ଅଚଳ ହେଇ ପଡ଼ିଛି, ତା ପାଇଁ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର?
ଦେଖନ୍ତୁ, ଆମେ ପ୍ରତିବର୍ଷ ବଜେଟିଂ ହେଉଛି ବିଭିନ୍ନ ପ୍ରକାର ୱେରେ, ଲିଫ୍ଟ ଇରିଗେସନ କଥା ଦେଖାଯାଉ କି ବିଭିନ୍ନ ପ୍ରକାର ଇରିଗେସନ ଡିପାର୍ଟମେଣ୍ଟ ଉପରେ ବହୁତ ସାରା ବଜେଟିଂ ହେଉଛି। ବଟ୍ ଏଇ ବର୍ଷ ଆପଣ ଦେଖନ୍ତୁ, ଡିଫଣ୍ଡିଂ ପାଇଁ 1.5 ଲକ୍ଷ ହେକ୍ଟରକୁ ମାନେ ସେଇଟା ପୁନଃକରଣ କରାଯାଇକରି 1.5 ଲକ୍ଷ ହେକ୍ଟରକୁ ପାଣି ଦିଆଯାଇଛି।
ଓକେ, ହଁ
ଆଉ 2015ରୁ ଏ ବର୍ଷ ପର୍ଯ୍ୟନ୍ତ 7 ବର୍ଷ ଭିତରେ 1.5 ଲକ୍ଷ ଇରିଗେସନ ପାଇଁ ହେଇଗଲାଣି। ଆଣ୍ଡ ଆଉ ଗୋଟେ ସଂକ୍ଷେପରେ ମୁଁ କହିବାକୁ ଚାହିଁବି ଯେ ଯେହେତୁ ସମସ୍ତେ କହୁଛନ୍ତି ଯେ ମାନେ ଯେହେତୁ ଇରିଗେସନ ଚାରିଆଡ଼େ ହୋଇଛି ଏବଂ ଓଡ଼ିଶାରେ ଏତେ ସୁନ୍ଦର ଭାବରେ ହେଇଛି, ଗୋଟେ ସିମ୍ପଲ କଥା କୁହନ୍ତୁ, ବାତ୍ୟା ଆଉ ବନ୍ୟା କ୍ଷେତ୍ରରେ ଆମେମାନେ ମଧ୍ୟ ସେଇଥିରେ ଲଢୁଛୁ ଅନ୍ୟ ସବୁ ରାଜ୍ୟମାନଙ୍କ ତୁଳନାରେ।
ହଁ,
ଦେଖନ୍ତୁ, ଆମେ ପ୍ରତିବର୍ଷ ଫାଇଲିନ୍ ଭଳିଆ ଦେଖନ୍ତୁ, ହୁଡୁହୁଡୁ ଦେଖନ୍ତୁ, ତିତଲି ଦେଖନ୍ତୁ, ଆମେ ସବୁ ପ୍ରକାରର ବାତ୍ୟା ଏବଂ ବନ୍ୟା ବିପର୍ଯ୍ୟୟକୁ ଆମେମାନେ ସାମ୍ନା କରୁଛୁ।
ସାମ୍ନା କରୁଛୁ। ହଁ
ଆଣ୍ଡ ସେ ସବୁ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଯୋଉ ଯେତେବେଳେ କୋଭିଡର ସମୟ ଆସିଥିଲା, ସେ ସମୟରେ ଆମେ ପ୍ରତିବର୍ଷ ବାତ୍ୟା ପାଇଁ 1000 କୋଟି, 2000 କୋଟି ବା 5000 କୋଟିର ଆମେ ମାନେ ଅତିରିକ୍ତ ଆର୍ଥିକ ବୋଝ ଆମ ଉପରେ ପଡୁଛି।
ହଁ ହଁ, ସମୟ କମ ଅଛି। ହଁ
ଆଣ୍ଡ ସେଥିପାଇଁ ସରକାରକୁ ଯୋଉଟା କୋଭିଡ ସମୟରେ ଯେତେବେଳେ ଫାଇଲିନ୍ ଆସିଥିଲା, ଆମେ ମଧ୍ୟ ନିଜେ ମନା କରିଥିଲୁ ଯେ ନାଇଁ, କୌଣସି ପ୍ରକାର ଆର୍ଥିକ ଅବସ୍ଥା ଦେବା ଦରକାର ନାହିଁ। ତେଣୁ ଆମେ କେବଳ ଏତିକି ଚାହୁଁଛୁ ଯେ ମାନେ କେନ୍ଦ୍ର ସରକାରଙ୍କ ଠାରୁ ଯେହେତୁ ଆମେ ଗୋଟେ କୃଷି କର୍ମଣ ପୁରସ୍କାର ଆମେ ମାନେ ତିନି ତିନି ଥର, ଛଅ ଛଅ ଥର ପାଇସାରିଛୁ ଏବଂ ସେଥିଲାଗି ସିଏ ମଧ୍ୟ କହୁଛନ୍ତି ଯେ ବାରମ୍ବାର ଯେ ନାଇଁ, ଏମାନେ ଆର୍ଥିକ ସ୍ତରରେ ବା କୃଷିକ ସ୍ତରରେ କୌଣସି ପ୍ରକାର ସେ କାମ କରିନାହାନ୍ତି।
ହଁ,
କିନ୍ତୁ ତଥାପି ଦେଖନ୍ତୁ, ୟୁପିଏ ସରକାର ଏବଂ ଏନଡିଏ ସରକାରଙ୍କ ସମୟରେ ହିଁ ଆମେମାନେ କୃଷି କର୍ମଣ ପୁରସ୍କାର ପାଇଛୁ ଏବଂ ସେଇଭଳି ଭାବରେ
ତେଣୁ ଆମେ ଆଶା କରିବି ନିଶ୍ଚୟ ରାଜ୍ୟ ସରକାର ଏ ଦିଗକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ଅର୍ଥ ଯଦି ବିନିଯୋଗ କରିପାରିଲେ ଏଇ ଚାଷକୁ ଜଳଯୋଗାଣ କ୍ଷେତ୍ର ନିଶ୍ଚୟ ଭାବରେ ଆମ ରାଜ୍ୟର ପ୍ରାୟ ସମସ୍ତ ଚାଷୀ ଉପକୃତ ହୋଇପାରିବେ। ଆଶା କରିବା ଯେଉଁ ଯେଉଁ ଅଞ୍ଚଳରେ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା, ସେସବୁ ଦିଗକୁ ଏଇ ନୂଆ ଯୋଜନାରେ ବା ନୂଆ ରଣନୀତିରେ ରାଜ୍ୟ ସରକାର ତାକୁ ସାମିଲ କରିବେ। ଧନ୍ୟବାଦ ମଧୁସ୍ମିତା ନାୟକ, ଆପଣ ଆମ ସହିତ ରହିଲେ ଏବଂ ଆଶା କରିବା ରାଜ୍ୟ ସରକାରଙ୍କ ନୂଆ ରଣନୀତିରେ ଏଇସବୁ ଅଞ୍ଚଳଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇପାରିବ। ଏ ଶେଷ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।